ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆଜିର ଆଲୋଚନାର ପ୍ରସଙ୍ଗ ରହିଛି ଜେବିଙ୍କ ଘର ବାହୁଡ଼ା ପରେ। ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଷ୍ଟୁଡିଓରେ ଅଛନ୍ତି ତୃଣମୂଳ କଂଗ୍ରେସ ନେତା ଆର୍ଯ୍ୟ ଜ୍ଞାନେନ୍ଦ୍ର ଏବଂ ଆମ ସହିତ କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଜୟନ୍ତ ବସନ୍ତ ଦାସ ମଧ୍ୟ ଅଛନ୍ତି। ଏହା ସହିତ ଆମ ସହିତ ଏହାଛଡ଼ା ଯୋଗଦେବେ ଟେଲିଫୋନ୍ ଲାଇନ୍ରେ କଂଗ୍ରେସ ନେତ୍ରୀ ବିଜୟଲକ୍ଷ୍ମୀ ସାହୁ। ତେବେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମେ ଏ ସମ୍ପର୍କିତ କିଛି ଖବର ଉପରେ ପ୍ରଥମେ ନଜର ପକାଇବା। ଆସାମ ରାଜ୍ୟପାଳ ଭାବେ 5 ବର୍ଷର କାର୍ଯ୍ୟକାଳ ସାରି ଘରକୁ ଫେରିଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। ଜାନକୀ ବଲ୍ଲଭ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜାନକୀଙ୍କ ପ୍ରତ୍ୟାବର୍ତ୍ତନ ଓଡ଼ିଶା ରାଜନୀତିକୁ ଚଳଚଞ୍ଚଳ କରିଛି।
ଓଡ଼ିଶା ଫେରିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଆସାମ ରାଜ୍ୟପାଳ ଭାବେ 5 ବର୍ଷର କାର୍ଯ୍ୟକାଳ ସରିବା ପରେ ଘରକୁ ଫେରିଛନ୍ତି ଜାନକୀ ବଲ୍ଲଭ। ଚଳିତ ମାସ 10 ତାରିଖ ଥିଲା ଆସାମ ରାଜ୍ୟପାଳ ଭାବେ ତାଙ୍କର ଶେଷ କାର୍ଯ୍ୟ ଦିବସ। ଜାନକୀ ବଲ୍ଲଭ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। କଂଗ୍ରେସର ବହୁ ନେତା ଜାନକୀଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ। ବିମାନ ବନ୍ଦରରେ ପାରମ୍ପରିକ ବାଜା ବଜାଇ ଜାନକୀଙ୍କୁ ସ୍ୱାଗତ କରାଯାଇଥିଲା। ଫୁଲତୋଡ଼ା ଦେଇ କଂଗ୍ରେସର ବହୁ ବରିଷ୍ଠ ନେତା ସ୍ୱାଗତ କରିଥିଲେ। ଓଡ଼ିଶା ମାଟିରେ ପାଦ ରଖୁ ରଖୁ ରାଜ୍ୟ ରାଜନୀତି ନେଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଜାନକୀ ବଲ୍ଲଭ କହିଥିଲେ ଯେ ସେ ରାଜନୀତିରେ ଥିଲେ ଓ ଅଛନ୍ତି।
ମୁଁ 5 ବର୍ଷ ପରେ ଘରକୁ ଫେରୁଛି। ମୁଁ ବର୍ତ୍ତମାନ ସୁଦ୍ଧା କିଛି ସ୍ଥିର କରିନି କ'ଣ କରିବାକୁ ହେବ। ମୁଁ ରାଜନୀତିରେ ଅଛି ଏବଂ ରହିବି।
ବିମାନ ବନ୍ଦରରୁ କଡ଼ା ସୁରକ୍ଷା ଭିତରେ ଜାନକୀ ବଲ୍ଲଭ ତାଙ୍କ ବାସଭବନକୁ ଯାଇଥିଲେ। ବାସଭବନରେ ବି ଅନେକ ଶୁଭେଚ୍ଛୁଙ୍କ ଭିଡ଼ ଜମିଥିଲା। ସମସ୍ତେ ଜାନକୀ ବଲ୍ଲଭଙ୍କୁ ସ୍ୱାଗତ କରିବାକୁ ଭିଡ଼ ଜମାଇଥିଲେ। ଜାନକୀଙ୍କ ଘର ବାହୁଡ଼ାକୁ ନେଇ କଂଗ୍ରେସ ରାଜନୀତିରେ ଏକ ଆଶା ଉଜ୍ଜୀବିତ ହୋଇଥିବା ବେଳେ ରାଜ୍ୟ ରାଜନୀତିରେ ଚାଲିଛି ଅଙ୍କକଷା। ଏନେଇ ଜାନକୀଙ୍କଠାରୁ ସ୍ପଷ୍ଟ ଉତ୍ତର ଚାହିଁଥିଲେ ସାମ୍ବାଦିକ। କ'ଣ ରହିବ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା, ସେ ନେଇ ଜାନକୀ ବଲ୍ଲଭ ସ୍ପଷ୍ଟ ଉତ୍ତର ଦେଇଛନ୍ତି। ବିମାନ ବନ୍ଦରରେ ଯେଉଁ କଥା କହିଥିଲେ ତାହାକୁ ହିଁ ସେ ଦୋହରାଇଥିଲେ।
ବହୁତ ଦିନ ପରେ ଆସିଛି। ମୁଁ 5 ବର୍ଷ ଆସାମରେ ଥିଲି, ବର୍ତ୍ତମାନ ଘରକୁ ଆସିଛି। ମୁଁ ଟିକେ ସବୁ ସମୟ ଯିବ, ତାପରେ କିଛି ସମୟ ଟିକେ ରହିଲା ପରେ, ସବୁ ପରିସ୍ଥିତି ଅନୁଧ୍ୟାନ କଲା ପରେ ଯାହା ସ୍ଥିର କରିବା। ମୁଁ ତ ପଢ଼ିବି, ଲେଖିବି, ମୋ ଲାଇବ୍ରେରୀ ସଜଡ଼ା ହେଇନି, ତାକୁ ବି ସ୍ଥିର କରିବି। ଅନେକ କାମ ବାକି ଅଛି ମୋର କରିବାକୁ। ତେଣୁ ହଠାତ୍ କ'ଣ କହିବାର କଥା, ଖାଲି ଯୋଉଟା କଥା ଜାଣିବାକୁ ସମସ୍ତେ ଚାହୁଁଛନ୍ତି ସେଇ କଥାଟା ମୁଁ କହିଦେଉଛି। ମୁଁ ରାଜନୀତିରେ ଥିଲି ଏବଂ ରାଜନୀତିରେ ରହିବି।
ପୂର୍ବତନ ରାଜ୍ୟପାଳଙ୍କୁ ସ୍ୱାଗତ କରିବାକୁ କଂଗ୍ରେସ ନେତାଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଲାଗିଥିଲା। ସମସ୍ତେ ଜାନକୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ମାନସଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ଟିଭି।
ଆସାମ ରାଜ୍ୟପାଳ ତଥା ବରିଷ୍ଠ କଂଗ୍ରେସ ନେତା ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶା ଫେରିବା ପରେ ରାଜନୀତି ଜୋର ଧରିଛି। ବିଶେଷ କରି ରାଜ୍ୟ କଂଗ୍ରେସର ସ୍ଥିତି ସୁଧୁରିବା ନେଇ ନେତାମାନେ ଆଶା ରଖିଛନ୍ତି। ଜାନକୀଙ୍କୁ ମିଳିଥିବା ସ୍ୱାଗତ ସମ୍ବର୍ଦ୍ଧନାରୁ ରାଜ୍ୟ କଂଗ୍ରେସ ନେତାଙ୍କ ଆଶା ଜଳଜଳ ହୋଇ ଦେଖାଯାଉଥିଲା।
ବିମାନ ବନ୍ଦରରେ ଜାନକୀ ବଲ୍ଲଭଙ୍କ ଫେରିବା ବାଟକୁ ଚାହିଁ ରହିଥିବା ନେତା ରାଜ୍ୟ କଂଗ୍ରେସର ଭବିଷ୍ୟତକୁ ନେଇ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ସମସ୍ତଙ୍କ ମଧ୍ୟରେ ଗୋଟିଏ ଆଶା, ରାଜ୍ୟରେ ଧୀରେ ଧୀରେ ଅସ୍ତିତ୍ୱ ହରାଇବାକୁ ଯାଉଥିବା କଂଗ୍ରେସ ପୁଣି ଉଜ୍ଜୀବିତ ହେବ। ଜାନକୀ ରାଜ୍ୟ କଂଗ୍ରେସକୁ ମଜବୁତ କରିବେ।
ଇଏ 15 ବର୍ଷ ଭିତରେ ନବୀନ ପଟ୍ଟନାୟକ ଯେଉଁପରି କରପସନ କରି ଓଡ଼ିଶାଟାକୁ ଲୁଟ୍ କରିଦେଇଛି, ଆମେ କଂଗ୍ରେସ ବାଲା ମରିକି ପଡ଼ିଛୁ, ଆମଠି ଜୀବନ ନାହିଁ। ଜାନକୀ ପଟ୍ଟନାୟକ ଆସିଲା ପରେ ଟିକେ କାହାକୁ ସାଲାଇନ, କାହାକୁ ପାଣି, କାହାକୁ ଇଞ୍ଜେକ୍ସନ, କାହାକୁ ତେଲ ମାଲିସ କରି, କାହାକୁ କ'ଣ କରି ଆମେ ଏନର୍ଜି ଗ୍ରହଣ କରି ବାହାରିବୁ।
ସଙ୍କଟ ସମୟରେ ଜାନକୀ ବାବୁଙ୍କର ଓଡ଼ିଶା ପ୍ରତ୍ୟାବର୍ତ୍ତନ ଏ ଚାରିଆଡ଼େ ଗୋଟେ ଉତ୍ସାହ ସୃଷ୍ଟି କରିଛି। କାରଣ ସେ ହେଉଛନ୍ତି ସଙ୍କଟ ମୋଚକ। ଏକାଧିକ ବାର ସଙ୍କଟ ମୋଚକ ଭୂମିକାରେ ଥାଇ ସେ କଂଗ୍ରେସକୁ କେବଳ ଶକ୍ତିଶାଳୀ କରିନାହାନ୍ତି, କଂଗ୍ରେସକୁ ମଧ୍ୟ କ୍ଷମତାସୀନ କରିଛନ୍ତି, ବିଜୟୀ କରିଛନ୍ତି। ଆଜି ସମସ୍ତେ ଆଶାବାଦୀ ଯେ ତାଙ୍କ ସଂସ୍ପର୍ଶରେ ଆସି ତାଙ୍କ ନେତୃତ୍ୱରେ, ତାଙ୍କ ଦିଗ୍ଦର୍ଶନରେ ନିଶ୍ଚିତ ଭାବରେ କଂଗ୍ରେସର ପୁନରୁଦ୍ଧାର ହେବ।
ସେ ଜଣେ ମୁରବୀ ଲୋକ ଭଳିଆ, ଘରକୁ ସଜାଡ଼ିଲା ଭଳିଆ ସମସ୍ତଙ୍କର ଆଶା ଅଛି, ଭରସା ରହିଛି, ବିଶ୍ୱାସ ରହିଛି ଯେ ଯଦି ଜାନକୀବାବୁ ଘରେ ବସିକି ମଧ୍ୟ କଂଗ୍ରେସଟାକୁ ଏକାଠି କରିବା ପାଇଁ ଚାହିଁବେ, ସେ ନିଶ୍ଚିତ ଭାବରେ ଏକାଠି କରିଦେଇପାରିବେ। ଅତୀତର ଅଭିଜ୍ଞତାରୁ ଲୋକଙ୍କ ଭିତରେ ସେ ବିଶ୍ୱାସ ଏବେ ବି ମଧ୍ୟ ରହିଛି।
ଜେବି ଫେରିବେ, ଏହାକୁ ନେଇ 2-3 ଦିନ ହେଲା ରାଜ୍ୟ ରାଜନୀତି ସରଗରମ ହୋଇଥିଲା। ଏମିତିକି ସୋନିଆଙ୍କ ଜନ୍ମଦିନରେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଏକ ବନ୍ଧୁ ମିଳନ ମଧ୍ୟ କରିଥିଲେ। ଏଥିରେ ରାଜ୍ୟରେ ଧ୍ୱଂସସ୍ତୂପ ପାଲଟିଥିବା କଂଗ୍ରେସର ପୁନରୁଦ୍ଧାର ନେଇ ଆଲୋଚନା ମଧ୍ୟ ହୋଇଥିଲା।
ରାଜ୍ୟରେ ଦୁର୍ବଳ କଂଗ୍ରେସକୁ ସବଳ କରିବାକୁ ଜେବି କ'ଣ ପଦକ୍ଷେପ ନେବେ, ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ଟିଭି।
ଏହି ପ୍ରସଙ୍ଗକୁ ନେଇ ଆଜିର ଆମର ଆଲୋଚନାର ଶୀର୍ଷକ ରହିଛି ଜେବିଙ୍କ ଘର ବାହୁଡ଼ା ପରେ। ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି କଂଗ୍ରେସ ନେତ୍ରୀ ବିଜୟଲକ୍ଷ୍ମୀ ସାହୁ, ତୃଣମୂଳ କଂଗ୍ରେସ ନେତା ଆର୍ଯ୍ୟ ଜ୍ଞାନେନ୍ଦ୍ର, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଏବଂ ବରିଷ୍ଠ ସାମ୍ବାଦିକ ବସନ୍ତ ଦାସ। ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଆସିବାକୁ ଚାହିଁବି ବସନ୍ତ ବାବୁଙ୍କ ପାଖକୁ, ଜାଣିବାକୁ ଚାହିଁବି ଆପଣ ଦୀର୍ଘ ସମୟ ଧରି ସାମ୍ବାଦିକତାରେ ଅଛନ୍ତି ଏବଂ ରାଜନୀତିକୁ ସମୀକ୍ଷା କରୁଛନ୍ତି, ଓଡ଼ିଶା ରାଜନୀତିକୁ ସମୀକ୍ଷା କରୁଛନ୍ତି। କଂଗ୍ରେସର ବର୍ତ୍ତମାନ ଯାହା ସ୍ଥିତି ଯଦି ଆମେ ଦେଖିବା, ବିଭିନ୍ନ ସମୟରେ ରାଜ୍ୟ କଂଗ୍ରେସର ନେତୃବର୍ଗ ମଧ୍ୟ, ନେତାମାନେ ମଧ୍ୟ, ତୁଙ୍ଗ ନେତାମାନେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ କଂଗ୍ରେସର ସ୍ଥିତି ଭଲ ନାହିଁ ଏବଂ ଜାନକୀ ବାବୁଙ୍କ ଘର ବାହୁଡ଼ା କଂଗ୍ରେସକୁ ବର୍ତ୍ତମାନ ପୁଣି ଥରେ ଅଣ୍ଟାସଳଖି ଠିଆ ହେବାକୁ ସାହାଯ୍ୟ କରିବ। ଆପଣ କ'ଣ ଭାବୁଛନ୍ତି, କିଭଳି ଭାବେ କାର୍ଯ୍ୟକଳାପ ବର୍ତ୍ତମାନ ରହିବ ବା କ'ଣ ପୂର୍ବାନୁମାନ ରହିଛି ଜେବିଙ୍କର ଆଗାମୀ ରାଜନୈତିକ ଜୀବନକୁ ନେଇ?
ବର୍ତ୍ତମାନ କଂଗ୍ରେସର ସ୍ଥିତିକୁ ଆଲୋଚନା ନ କଲେ ଭବିଷ୍ୟତ କଥା କହିହେବ ନାହିଁ। ବର୍ତ୍ତମାନ କଂଗ୍ରେସ ଏକ ପ୍ରକାର ନେତୃତ୍ୱବିହୀନ ହୋଇଯାଇଛି। ଯେଉଁମାନେ ଅଛନ୍ତି ସେ ନଥିଲା ଭଳି ରହିଛନ୍ତି। ଉଦାହରଣ ସ୍ୱରୂପ ଜୟଦେବ ଜେନା ସଭାପତି ଅଛନ୍ତି। ଗତ ନିର୍ବାଚନରେ ନେତୃତ୍ୱ ବିଫଳ ହେଲା। ନିର୍ବାଚନ ଲଢ଼ିବା ପୂର୍ବରୁ ସେ ପରାଜୟ ସ୍ୱୀକାର କରିଗଲେ। ତାପରେ ତାଙ୍କର ଯେଉଁ ସ୍ୱାଭିମାନ ଥାନ୍ତା, କଂଗ୍ରେସ ପ୍ରତି ଦରଦ ଥାନ୍ତା, ସେ ଆପେ ଆପେ ଛାଡ଼ି ଚାଲି ଯାଇଥାନ୍ତେ। କିମ୍ବା ଯେଉଁ କୁହାଯାଉଛି ହାଇକମାଣ୍ଡ, ହାଇକମାଣ୍ଡ ବୋଲି କୁହାଯାଉଛି, ହାଇକମାଣ୍ଡ କହିଲେ ବର୍ତ୍ତମାନ ମା ପୁଅ ଦୁଇ ଜଣ ହେଉଛନ୍ତି ହାଇକମାଣ୍ଡ। ଦଳର ଆଉ କିଏ ମା ବାପ ନାହାନ୍ତି, ଆଉ ସବୁ ଗୋଲାଣିଆ ହାତଚକା ମେମ୍ବର। ତାଙ୍କର ଯଦି କଂଗ୍ରେସକୁ ବଞ୍ଚିବା ପାଇଁ ଇଚ୍ଛା ଥାନ୍ତା, ସେ ଜୟଦେବଙ୍କୁ ବିଦା କରିକି ନୂଆ ନେତୃତ୍ୱ ଆଣିସାରନ୍ତେଣି। କିନ୍ତୁ ନା ତାଙ୍କର ଇଚ୍ଛା ଅଛି, ନା ଆକୁ ସରମ ଅଛି, ନା କ'ଣ ଅଛି, ଯେଉଁଟା କଂଗ୍ରେସ ମୃତପ୍ରାୟ ରହିଛି। ବର୍ତ୍ତମାନ ଯେଉଁ ଜାନକୀବାବୁ ଆସିଲେ, ଜାନକୀବାବୁଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ଏବଂ ଆସ୍ଥା ଲୋକମାନଙ୍କର ରହିଛି, ବିଶେଷ କରି କଂଗ୍ରେସ ଲୋକମାନଙ୍କର। କାରଣ ସେ ଦୀର୍ଘ ଦିନ ଧରି 1971 ମସିହାରେ ସେ କଂଗ୍ରେସ ସକ୍ରିୟ ରାଜନୀତିରେ ପ୍ରବେଶ କଲେ। ସେପର 1971ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ସେ 19 ବର୍ଷ, ଇଏ ହେଲାଣି 14 ବର୍ଷ। ଏହା ଭିତରେ ସବୁ କଥାରେ ଜାନକୀବାବୁ ଚର୍ଚ୍ଚାରେ ଅଛନ୍ତି। ଆସାମ ରାଜ୍ୟପାଳ ହୁଅନ୍ତୁ, ବିରୋଧୀ ଦଳ ନେତା ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା କିଛି ନଥାନ୍ତୁ, କିନ୍ତୁ ଜାନକୀବାବୁଙ୍କୁ ଛାଡ଼ି କଂଗ୍ରେସର ରାଜନୀତି ବିଷୟରେ ଚର୍ଚ୍ଚା କେବେ ହେଇନାହିଁ। ସୁତରାଂ ଜାନକୀବାବୁଙ୍କ ଉପରେ ଲୋକଙ୍କର ଗୋଟେ ବିଶ୍ୱାସ ଆସ୍ଥା ରହିଛି ଯେ ସିଏ ଯଦି ତାଙ୍କ ନେତୃତ୍ୱ ତାଙ୍କୁ ଦିଆଯାଏ ବା ତାଙ୍କ ପସନ୍ଦର କୌଣସି ନେତା ଏଠି ଦାୟିତ୍ୱ ନିଅନ୍ତି, ତାହେଲେ କଂଗ୍ରେସ ଏଠି ଦୃଢ଼ ମୁକାବିଲା କରିପାରିବ ବିଜେଡ଼ିର ଏବଂ ଯେଉଁ ମୃତପ୍ରାୟ ଅଛି ସେ ପୁଣି ସକ୍ରିୟ ହେଇପାରିବ। ଏହି ଆଶା ଗତ କିଛି ଦିନ ମଧ୍ୟରେ ଲୋକଙ୍କ ଭିତରେ ଗୋଟେ ସଞ୍ଚାର ଯାଇଛି।
ଆଜ୍ଞା, ଆମ ସହିତ ତୃଣମୂଳ କଂଗ୍ରେସ ନେତା ଆର୍ଯ୍ୟ ଜ୍ଞାନେନ୍ଦ୍ର ଅଛନ୍ତି। ଆପଣଙ୍କୁ ସିଧାସଳଖ ପଚାରିବାକୁ ଚାହିଁବି, ଏଭଳି ବହୁତ ନେତା ଅଛନ୍ତି ଯେଉଁମାନେ ବିଗତ କିଛି ଦିନ ମଧ୍ୟରେ, ବିଶେଷ କରି ନିର୍ବାଚନ ପୂର୍ବରୁ ଦଳ ଛାଡ଼ିଛନ୍ତି, କଂଗ୍ରେସ ଛାଡ଼ିଛନ୍ତି ଏବଂ ସେମାନେ ଅସନ୍ତୁଷ୍ଟ ଭାବେ ଦଳ ଛାଡ଼ିଛନ୍ତି ଏବଂ ବହୁ ବରିଷ୍ଠ ନେତା, ତୁଙ୍ଗ ନେତା ଯେଉଁମାନେ ଏପରିକି ଯେଉଁମାନେ ଥିଲେ ଦଳରେ, ବିଶେଷ କରି ସରକାରକୁ, ବିଜେଡି ସରକାରକୁ ଦୀର୍ଘ ଦିନ ଧରି ସମାଲୋଚନା କରି ଆସୁଥିଲେ ଏବଂ ଦଳର ନେତା ଭାବେ ସେମାନେ ପରିଗଣିତ ହେଉଥିଲେ ଏବଂ ସେମାନେ ହିଁ ବହୁ ସମୟରେ ମଙ୍ଗ ଧରିଛନ୍ତି ବିରୋଧୀ ଦଳ ଭାବେ କଂଗ୍ରେସର ରାଜ୍ୟରେ ବିଜେଡି ସରକାର ସମୟରେ ସେମାନେ ବହୁ ବିରୋଧୀ ଦଳରେ ଯୋଗ ଦେଇଛନ୍ତି, ସେମାନେ ଯାଇକି ବିଜେଡି ଯୋଗ ଦେଇଛନ୍ତି ବା ଅନ୍ୟ ଦଳକୁ ଯାଇଛନ୍ତି। ତୃଣମୂଳ କଂଗ୍ରେସକୁ ଆପଣ ମଧ୍ୟ ଯୋଗ ଦେଇଛନ୍ତି। ବହୁତ ଅସନ୍ତୁଷ୍ଟ ନେତା ଅଛନ୍ତି ଯେଉଁମାନେ ଦଳ ବାହାରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ଯେଉଁମାନେ କଂଗ୍ରେସର ବୋଲି ତାଙ୍କ ପଛରେ ବହୁଦିନ ଧରି ମୋହର ଲାଗିଥିଲା, ଏଭଳି ନେତାମାନେ ବର୍ତ୍ତମାନ କିଭଳି ଭାବେ ଆଶା ସେମାନଙ୍କ ମନରେ ସଞ୍ଚାର ହେଇଛି ବା ସେମାନେ ବର୍ତ୍ତମାନ ଜେବିଙ୍କ ଘର ବାହୁଡ଼ାକୁ କୋଉଭଳି ନେଉଛନ୍ତି?
ଦେଖନ୍ତୁ, ମୁଁ ଅନ୍ୟ କାହା କଥା ନ କହିପାରେ, ମୁଁ ବ୍ୟକ୍ତିଗତ ଭାବରେ ମୋ କଥା କହିପାରେ ଯେ ମୁଁ ଗୋଟେ ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଆସିଛି। ଦୀର୍ଘ 40 ବର୍ଷ ଧରି ମୁଁ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ଛାତ୍ର ଥିବା ଅବସ୍ଥାରୁ ଶ୍ରୀଯୁକ୍ତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ସହିତ ମୋର ସମ୍ପର୍କ। ମୁଁ 1974 ମସିହାରୁ ଯେଉଁଭଳି ଭାବରେ ମୋର ସମ୍ପର୍କ କଂଗ୍ରେସ ରାଜନୀତି ସହିତ, ସେବା ଦଳ ଅନୁଷ୍ଠାନ ସହିତ, କେଉଁ ପରିସ୍ଥିତିରେ 40 ବର୍ଷ ଧରି କାର୍ଯ୍ୟ କରିଥିବା ଜଣେ ବ୍ୟକ୍ତି କାହିଁକି କଂଗ୍ରେସ ଛାଡ଼ିଲା, ତାକୁ କେହି ଜଣେ ପ୍ରଶ୍ନ କଲା କି? ଏଇଠି ଆସୁଛି ଯେ ଯିଏ ପରିବାରର ମୁରବୀ, ଯେତେବେଳେ କୌଣସି ବ୍ୟକ୍ତି କେତେବେଳେ ଘର ଛାଡ଼ିକି ଖୁସିରେ ଯାଏନି। ତେଣୁ ଏଠି ଗୋଟେ ବେମୁରୁବା ଦଳ ହେଇଥିଲା ଯେ ଜଣେ ପୁଅ ଘର ଛାଡ଼ୁଛି, ତାକୁ କେହି ପଚାରିବାକୁ, ପ୍ରଶ୍ନ କରିବାକୁ। ମୁଁ ପ୍ରଥମେ ଛାଡ଼ି ନଥିଲି, ମୁଁ ପ୍ରଥମେ କହିଥିଲି ଯେ ମୁଁ ଗୋଟିଏ ବର୍ଷ ପାଇଁ ଚୁପ୍ ରହିବି। ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଲି, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଲି, ଓଡ଼ିଶା କଂଗ୍ରେସକୁ ଚିଠି ଲେଖିଲି, କେହି ଜଣେ ପ୍ରଶ୍ନ କଲେ ନାହିଁ କାହିଁକି ତମେ ଏଭଳି ଗୋଟେ ନିଷ୍ପତ୍ତି ନେବାକୁ ଯାଉଛ? ତେଣୁ ଏଥିରୁ କ'ଣ ପ୍ରତୀୟମାନ ହେଲା? ଇଏ ଦଳରେ ମୁରବୀ କେହି ନାହାନ୍ତି। ଯଦି ସେଇ ପରିସ୍ଥିତିରେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଥାନ୍ତେ, ସେ ନିଶ୍ଚିତ ଭାବରେ ପ୍ରଶ୍ନ କରିଥାନ୍ତେ, ଏଭଳି ଗୋଟିଏ ତମେ କାହିଁକି ଆଜି ଡିସିସନ ନେଇଛ? ଏ କଥା ନିଶ୍ଚିତ। କାହିଁକି ରାଜନୀତି ଯିଏ କରେ, ରାଜନୀତିରେ ଯେଉଁମାନେ କଂଗ୍ରେସ, ବିଶେଷ ଭାବରେ କଂଗ୍ରେସ ରାଜନୀତି ସହିତ ଆମେ ସମ୍ପୃକ୍ତ। ମୁଁ ଦେଖିଛି 78 ମସିହାରେ ଯେତେବେଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କି ଭାରତବର୍ଷର ଜନସାଧାରଣ 77 ମସିହାରେ ଫୋପାଡ଼ି ଦେଇଥିଲେ, ସେତିକି ବେଳେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ଦାୟିତ୍ୱ ନେଲେ 1978 ମସିହାରେ, ସାରା ଓଡ଼ିଶାରେ ଗୋଟେ ବିପ୍ଳବ, ଯେତେବେଳେ କେହି ଆଶା କରିନଥିଲେ ଓଡ଼ିଶାରେ କଂଗ୍ରେସ ହେବ, ସେତିକି ବେଳେ ସେ ପ୍ରତ୍ୟେକ ଅଞ୍ଚଳ, ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳ, ସେ ରାୟଗଡ଼ା ହଉ, ସେ କେଉଁଝର ଆନନ୍ଦପୁର ହଉ, ସବୁ ଜାଗାରେ ପହଞ୍ଚିଛନ୍ତି। ତେଣୁ ଏଇଭଳି ମନୋବୃତ୍ତି ଦରକାର, ମାନସିକତା ଦରକାର, ଇଚ୍ଛା ଶକ୍ତି ଦରକାର। ସେ ଇଚ୍ଛା ଶକ୍ତି ଯେଉଁମାନେ ଓଡ଼ିଶାରେ କଂଗ୍ରେସ ନେତୃତ୍ୱ ନେଲେ ଗତ 6 ମାସ 8 ମାସ ଧରି, ସେମାନଙ୍କର ସେ ଇଚ୍ଛା ଶକ୍ତି ଅଛି, ମାନସିକତା ଅଛି? ମୁଁ ପ୍ରଶ୍ନ କରିବାକୁ ଚାହେଁ, ସ୍ୱାଭିମାନ ପାଇଁ ମୁଁ କଂଗ୍ରେସ ଦଳ ଛାଡ଼ିଥିଲି। କାଲି ଯଦି ସେଇଭଳି ଯାହା ଆଜି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ କହିଛନ୍ତି, ତାଙ୍କ କଥାକୁ ଆପଣ ଭଲ ଭାବରେ ଅନୁଧ୍ୟାନ କରନ୍ତୁ। ସେ କହିଲେ ଠିକଣା ଲୋକକୁ ଯଦି କଂଗ୍ରେସ ଦାୟିତ୍ୱ ଦିଆଯିବ, ମୁଁ ତାହେଲେ ତାକୁ ସମର୍ଥନ ଦେବି। ତେଣୁ ମୋର ମଧ୍ୟ ସେଇ କଥା ଯେ ମୁଁ 40 ବର୍ଷ ଧରି ମୋ ରକ୍ତ, ମୋ କଂଗ୍ରେସ ରକ୍ତ ମୋ ଦେହରେ ପ୍ରବାହିତ, ଯଦି ଠିକଣା ଲୋକ ହାତରେ ଯଦି କଂଗ୍ରେସ ଦଳ ପଡ଼ିବ, ତାହେଲେ ପୁଣି ଯେଉଁମାନେ କଂଗ୍ରେସ ଦଳରୁ ସିଏ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ ବା ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ହୁଅନ୍ତୁ, ସମସ୍ତେ ପୁଣି ସଂଗଠିତ ହେବେ। କାହିଁକି ନା ଓଡ଼ିଶାରେ ଯେଉଁଭଳି ଭାବରେ ଗୋଟିଏ ସରକାର 15 ବର୍ଷ ଧରି ଶୋଷଣ କରି ଚାଲିଛି, ରାଜ୍ୟରେ ଆଜି ଯେଉଁ ଅବସ୍ଥା, ଆଜି ସେ ଗୋଟେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଗୋଟିଏ କଥା କହିଛନ୍ତି, କୃଷି କଥା, ଜଳସେଚନ। 2000 ମସିହା ପରେ ଏ ସରକାରକୁ ପ୍ରଶ୍ନ କରନ୍ତୁ, ଗୋଟିଏ ଇଞ୍ଚ ଜଳସେଚନ କରିଛି? କେବଳ ଖବର କାଗଜରେ, କେବଳ ଫାଇଲି ପତ୍ରରେ ଚାଲିଛି ଆମେ ଜଳସେଚନ କରିଛୁ। କୋଉଠି କହିପାରିବେ ଜଳସେଚନରେ ଆଜି ଏଗ୍ରିକଲଚରର ଯେ ଇମ୍ପ୍ରୁଭମେଣ୍ଟ ଓଡ଼ିଶାରେ 15 ବର୍ଷ ଭିତରେ? ଆଜି ଆଳୁ ପାଇଁ ହାହାକାର ପଡ଼ିଲା, 45 ଟଙ୍କା 70 ଟଙ୍କା ପର୍ଯ୍ୟନ୍ତ ଆଳୁ ଗଲା। କୋଉ ଅବସ୍ଥା ଏଠି ସୃଷ୍ଟି ହେଲା? ଚାଷକୁ ଏଠି ପ୍ରାଧାନ୍ୟ ଦିଆଯାଇଛି।
ନିଶ୍ଚିତ ଭାବରେ ଯେହେତୁ ବିରୋଧୀ ଦଳ ବୋଲି କିଛି ନାହିଁ ଏବଂ ସେତିକି ସଂଗଠିତ ନୁହନ୍ତି, ତେଣୁ ସରକାରଙ୍କ ପାଖରେ କ୍ଷମତା ରହିଛି ଏବଂ ତାଙ୍କ ପାଖରେ ଯେହେତୁ କ୍ଷମତା ରହିଛି, ସେ ନିଜ ଇଚ୍ଛାରେ ଶାସନ ଚଲେଇଛନ୍ତି।
ସେଇ କଥା ଆଜି
ଆମ ପାଖରେ ଯୋଡ଼ି ହେଇଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି କଂଗ୍ରେସ ନେତ୍ରୀ ବିଜୟଲକ୍ଷ୍ମୀ ସାହୁ, ଆମ କଟକ ଷ୍ଟୁଡିଓରେ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଓଡ଼ିଶା ଫେରିବାକୁ, ଘର ବାହୁଡ଼ାକୁ ଆପଣ କିଭଳି ନେଉଛନ୍ତି?
ଦେଖନ୍ତୁ, ଜାନକୀ ବାବୁଙ୍କର ତାଙ୍କର ଯୋଉ ଦୀର୍ଘ ରାଜନୈତିକ ଜୀବନ, ସାହିତ୍ୟ ସଂସ୍କୃତି କ୍ଷେତ୍ରରେ କେବଳ ଓଡ଼ିଶାରେ ନୁହେଁ, ସେ ଆସାମର ରାଜ୍ୟପାଳ ଥିଲା ବେଳେ ମଧ୍ୟ ସେ ଯେପରି ଭାବରେ ନିଜର ପଦଚିହ୍ନ ଛାଡ଼ି ଆସିଛନ୍ତି ଜଣେ ସମାଜ ସଂସ୍କାରକ ଭାବରେ, ସେଠି ମହିଳାମାନଙ୍କୁ ଯେଉଁ ମଠ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନଥିଲା, ସେ ରାଜ୍ୟପାଳ ଭାବରେ ଗୋଟିଏ ସବୁଠାରୁ ବଡ଼ କଥା କରିଛନ୍ତି। ସେଠି ମହିଳାମାନଙ୍କର ମଠ ପ୍ରବେଶକୁ ନିଶ୍ଚିତ କରିଛନ୍ତି। ସେଥିପାଇଁ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି, ମହିଳାମାନଙ୍କୁ ନେଇ ନିଜେ ପ୍ରବେଶ କରିଛନ୍ତି ମଠ ଭିତରେ। ତେଣୁ ଆଜି ଯେତେବେଳେ ଆମେ କଂଗ୍ରେସର ଯେଉଁମାନେ ରହିଛୁ, ପଡ଼ିକିରି ରହିଛୁ, ବ୍ୟକ୍ତିଗତ ଭାବରେ ମୁଁ ମୋ କଥା କହିବି, 45 ବର୍ଷ ଧରିକିରି ମୁଁ ଏ ଦଳ ସହିତ ସମ୍ପୃକ୍ତ। ତେଣୁ ଆଜି ଦଳର ଯେଉଁ ସ୍ଥିତି, ଯେଉଁ ଦୁର୍ବଳ ସ୍ଥିତି, ସମ୍ପୂର୍ଣ୍ଣ ଭାବରେ ଦଳଟା ବିପର୍ଯ୍ୟସ୍ତ ହୋଇଯାଇଛି। ତେଣୁ ଆମେ ଆଶା କରୁଛୁ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ମାର୍ଗଦର୍ଶନ ନିଶ୍ଚିତ ଭାବରେ ଏ ଦଳକୁ ପୁନରୁଜ୍ଜୀବିତ କରିବ ଏବଂ ଦଳକୁ ତୃଣମୂଳ ସ୍ତରରେ ଅଧିକ ସବଳ କରିବା ଦିଗରେ ସାହାଯ୍ୟ କରିବ। କାରଣ ତାଙ୍କର ଯେଉଁ ଦୀର୍ଘ ଅଭିଜ୍ଞତା ରାଜନୀତି କ୍ଷେତ୍ରରେ, ତାଙ୍କର ଯେଉଁ ଅଭିଜ୍ଞତା, ଅନେକ ସମୟରେ ତାଙ୍କୁ କୁହାଯାଏ ଚାଣକ୍ୟ ବୋଲି କୁହାଯାଏ, ତାଙ୍କର ସେ ଅଭିଜ୍ଞତା ନେଇକିରି ଅତୀତରେ 77 ମସିହା କଥା କୁହନ୍ତୁ, 92 93 ମସିହା, 90 ମସିହାରୁ 95 ମସିହା କଥା କୁହନ୍ତୁ, ସେ ଦଳକୁ ପୁନର୍ବାର ଗଠନ କରିବାରେ, ପୁନରୁଜ୍ଜୀବିତ କରିବାରେ ସେ ଯେପରି ଭାବରେ ଅତୀତରେ ତାଙ୍କର କାର୍ଯ୍ୟଦକ୍ଷତା ପ୍ରମାଣିତ କରିଛନ୍ତି, ଆଜି ସେଇ ମାର୍ଗଦର୍ଶନର ଆବଶ୍ୟକତା ରହିଛି ଏବଂ କଂଗ୍ରେସର ତୃଣମୂଳ ସ୍ତରରେ ଥିବା କର୍ମୀମାନେ ବହୁ ଭାବରେ ମଧ୍ୟ ତାଙ୍କର ପୁନରାଗମନରେ ବହୁତ ପ୍ରଭାବିତ ହେଇଛନ୍ତି ଏବଂ ଆମ ସମସ୍ତଙ୍କ ଭିତରେ ଗୋଟେ ଆଶାର ସଞ୍ଚାର ହେଇଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ ମ୍ୟାଡ଼ାମ କହିଲେ କି ଆଶାର ସଞ୍ଚାର ହେଇଛି। ମୁଁ ସୁଲୋଚନା ମ୍ୟାଡ଼ାମଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମୁଁ ଆପଣଙ୍କଠୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ଜାନକୀ ବାବୁଙ୍କର ଭୂମିକା କ'ଣ ହେବା ଉଚିତ? ଆପଣ ବର୍ତ୍ତମାନ ଦଳର ମୁଖପାତ୍ର ଏବଂ ରାଜ୍ୟ କଂଗ୍ରେସର ମୁଖପାତ୍ର, କ'ଣ ହେବା ଉଚିତ ଦଳର ଭୂମିକା? ସମସ୍ତେ ଆଶାବାଦୀ ଅଛନ୍ତି ଦଳ ଭିତରେ, ଏକଥା ସମସ୍ତେ କହୁଛନ୍ତି। ଅସନ୍ତୁଷ୍ଟ ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନେ ବି କହୁଛନ୍ତି ଏବଂ ଯେଉଁମାନେ ଦଳରେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଦଳର ମଙ୍ଗ ଧରୁଛନ୍ତି ବା ଯେଉଁମାନେ ଦଳକୁ ବର୍ତ୍ତମାନ ବଞ୍ଚେଇ ରଖିଛନ୍ତି ରାଜ୍ୟରେ, ସେମାନେ ବି ଆଶାବାଦୀ ଅଛନ୍ତି। କିଭଳି ଭାବେ ଆପଣ ସ୍ୱାଗତ କରିବେ ବା କ'ଣ ଭୂମିକା ନିଭେଇବା ଉଚିତ ବା କୋଉଭଳି ଭାବେ ଦଳ ତରଫରୁ ତାଙ୍କୁ ପ୍ରସ୍ତାବ ଦିଆଯିବ, କ'ଣ ନିର୍ଦ୍ଦିଷ୍ଟ ଭାବେ ରହିବ ଯୋଜନା ଦଳର ଏବଂ ଜାନକୀ ବାବୁଙ୍କର ଭୂମିକା କ'ଣ ହେବା ଉଚିତ ରାଜ୍ୟ କଂଗ୍ରେସ ପାଇଁ?
ଜାନକୀ ବଲ୍ଲଭ ପଟ୍ଟନାୟକ ଜଣେ ସିନିୟର ମୋଷ୍ଟ କଂଗ୍ରେସ ଲିଡର, କେବଳ ଓଡ଼ିଶାରେ ନୁହନ୍ତି, ସେ ଜାତୀୟ ସ୍ତରରେ ଯଦି ଦେଖିବା କେତେ ଜଣଙ୍କ ଭିତରେ ମାତ୍ର ଅଛନ୍ତି ସେ ସିନିୟର ମୋଷ୍ଟ। ଆଉ ସିଏ ଜଣେ ବିଚକ୍ଷଣ ରାଜନୀତିଜ୍ଞ, ଏକଥା ନୋ ଡାଉଟ୍ କେହି ମଧ୍ୟ ଅସ୍ୱୀକାର କରିପାରିବେନି। ଆଉ ଗୋଟେ କଥା ହେଉଛି ତାଙ୍କର ଯେଉଁ କୂଟନୀତି, ସିଏ ଜଣେ ରାଜନେତା ଯିଏକି ତାଙ୍କର ବିରୋଧୀମାନଙ୍କୁ ମଧ୍ୟ ସେ ଗୋଟେ ପ୍ଲାଟଫର୍ମକୁ ଆଣିପାରନ୍ତି, ସେଇଟା ତାଙ୍କର ବୋଧହୁଏ ସ୍ପେଶାଲିଟି। ଆଉ ଗୋଟେ କଥା, କଂଗ୍ରେସ ଯେବେ ଯେବେ ଅସୁବିଧାରେ ପଡ଼ିଛି, ଯେବେ ଯେବେ ଗୋଟେ ସଙ୍କଟରେ ପଡ଼ିଛି, ସିଏ କଂଗ୍ରେସକୁ କେବଳ ଶକ୍ତି ଦେଇନାହାନ୍ତି, କଂଗ୍ରେସକୁ କେବଳ ସଂଗଠିତ କରିନାହାନ୍ତି, କଂଗ୍ରେସକୁ ପାୱାରକୁ ମଧ୍ୟ ନେଇ ଆସିଛନ୍ତି। ସିଏ ତାଙ୍କର ହେଉଛି ଦକ୍ଷତା। ତେଣୁ ଏଇଭଳି ନାଇଁ, ଏଇଭଳି ଗୋଟେ ନେତା ଯିଏକି ବର୍ତ୍ତମାନ କଂଗ୍ରେସର ଯାହା ସ୍ଥିତି ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି, କଂଗ୍ରେସର ସ୍ଥିତି ଭଲ ନାହିଁ। ଆଉ ବିଶେଷ କରି ଯେଉଁଭଳି ଭାବରେ ତାର ପରଫର୍ମାନ୍ସ ହେଇଛି, ତାର ଯେଉଁ ପକେଟ ଭୋଟ ସେଇଗୁଡ଼ା ମଧ୍ୟ କଂଗ୍ରେସ ହାତରୁ ପଳେଇଛି। ଲୋକମାନଙ୍କର ଆସ୍ଥା ନାହିଁ ବିକଳ୍ପ ଭାବରେ କଂଗ୍ରେସକୁ ଦେଖିବା ପାଇଁ। ତେଣୁ କଂଗ୍ରେସର ଯେଉଁ ଦୁର୍ଦିନ ସମୟରେ ସେ ଯେତେବେଳେ ଆସିକି ପହଞ୍ଚୁଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସର ତୃଣମୂଳ ସ୍ତରଠାରୁ ଆରମ୍ଭ କରି ସମସ୍ତେ ଉତ୍ସାହିତ ଅଛନ୍ତି କି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯେଉଁ ଅଭିଜ୍ଞତା ତାକୁ ପାଥେୟ କରିକି କଂଗ୍ରେସ ବହୁତ ଆଗକୁ ଯାଇପାରିବ, ସଂଗଠିତ ହେଇପାରିବ। ତା ଛଡ଼ା ଯୋଉ ଗୋଷ୍ଠୀ କନ୍ଦଳ ଯୋଉଟା କି ଯିଏ ଯେତେ ଲୁଚେଇଲେ ବୋଧେ କହନ୍ତି ଲୁଚୁଛି ଗୋଡ଼ ଦିଟା ଦିଶୁଛି, କଂଗ୍ରେସ ଭିତରେ ଗୋଟେ ମତ ପାର୍ଥକ୍ୟ ମତାନ୍ତର ରହୁଛି ବୋଲି ସେଟା ଜଣା ଯାଇଛି। ତାକୁ ସବୁ ଗ୍ରୁପକୁ ଗୋଟିଏ ଏକାଠି କରିକି ଆମେ କେମିତି ସଂଗଠିତ ହେଇପାରିବା, କେମିତି ବିଜେଡି କୁ ଫାଇଟ୍ କରିପାରିବା, ବର୍ତ୍ତମାନର ଯୋଉ ରାଜନୈତିକ ସ୍ଥିତିରେ କଂଗ୍ରେସ ପୁଣି ପାୱାରକୁ ଆସିପାରିବ, ସେ ନିଶ୍ଚିତ ଭାବରେ ତାଙ୍କ ସେ କରିପାରିବେ। କିନ୍ତୁ ଗୋଟିଏ କଥା ହେଉଛି, ଏକଥା ମଧ୍ୟ ଆମେ ଅସ୍ୱୀକାର କରିବା ନାହିଁ, he is 90+, ବୟସର ବି ଗୋଟେ ତାଙ୍କ ଉପରେ ପ୍ରଭାବ ରହିଛି। ତେଣୁ ସିଏ ଏଇ ବୟସରେ କେତେ ଦୂର ଭାବରେ କେମିତି ଭାବରେ ସଂଗଠିତ କରିବେ, କ'ଣ କରିବେ, ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ସେ ତ କହିଛନ୍ତି ନିଜେ ଯେ ମୁଁ ରାଜନୀତିରେ ଥିଲି ଆଉ ରହିବି ମଧ୍ୟ। ଭଗବାନ କରନ୍ତୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଆଉ ସିଏ ହେଉଛି କଂଗ୍ରେସକୁ ଗୋଟେ ମାର୍ଗଦର୍ଶକ ଭାବରେ କାମ କରନ୍ତୁ। କିନ୍ତୁ ମୁଁ ଗୋଟେ ଏଠି ଗୋଟେ ସ୍ପଷ୍ଟ କରି ରଖିବାକୁ ଚାହୁଁଛି ଯେ ଯାହା ବର୍ତ୍ତମାନର ଯେଉଁ ସ୍ଥିତି, ଏଠି ନେତୃତ୍ୱ ପରିବର୍ତ୍ତନ କଥା ଯେଉଁ ସମସ୍ତେ କହୁଛନ୍ତି ନେତୃତ୍ୱ ନେବେ, ନେତୃତ୍ୱ ନେବେ, କିନ୍ତୁ ପ୍ରକୃତ କଥା ହେଉଛି କଂଗ୍ରେସର ନେତୃତ୍ୱଟା ଏଇଠି କହିଲେ କିଛି ହୁଏନି, ନେତୃତ୍ୱ ହାଇକମାଣ୍ଡ ହିଁ ଡିସାଇଡ୍
କରେ। ତେଣୁ
ଲାଷ୍ଟ ବିଗତ ଦିନ ଗୁଡ଼ିକରେ ନାଇଁ, ବିଗତ ଦିନ ଗୁଡ଼ିକରେ ଆପଣ ଦେଖନ୍ତୁ କେତୋଟି ରାଜ୍ୟରେ ମାନେ ଚେଞ୍ଜ ହେଇଛନ୍ତି ନେତୃତ୍ୱ। ସେଠି ଗୋଟେ ଜିନିଷକୁ ଲକ୍ଷ୍ୟ କରାହେଇଛି, ସେଠି ୟଙ୍ଗ ଜେନେରେସନକୁ ପ୍ରାଧାନ୍ୟ ଦିଆହେଇଛି। ଆଉ ଗୋଟେ କଥା ହେଉଛି ଯୋଉ ୟଙ୍ଗ ଡାଇନାମିକ ଯୋଉମାନଙ୍କୁ ଲୋକମାନେ ଗ୍ରହଣ କରିବେ, ଗୋଟେ ସ୍ୱଚ୍ଛ ଭାବ ମୂର୍ତ୍ତି ମାନେ ସମ୍ପନ୍ନ ଗୋଟେ ଲୋକ ଯାହାକୁ କି ଲୋକମାନେ ଗ୍ରହଣ କରିବେ, ଆଉ ଯିଏ ଟକ୍କର ଦେଇପାରିବ, ଏଇଠିକି ଯିଏ ସରକାରରେ ଅଛି ତାଙ୍କୁ ନବୀନ, ଏଠି ଆମର ବିଜେଡି ସରକାର ଅଛି, ନବୀନ ପଟ୍ଟନାୟକଙ୍କୁ ସେମାନେ ସ୍ୱଚ୍ଛ ଶାସନ କହିକି ଏପର୍ଯ୍ୟନ୍ତ ଚଳେଇ ଆସୁଥିଲେ ହଜାର ଦୁର୍ନୀତି ସତ୍ତ୍ୱେ, ତାଙ୍କୁ ଟକ୍କର ଦେଲା ଭଳିଆ ଜଣେ ନେତୃତ୍ୱ, ସିଏ ଏଇଭଳିଆ ଗୋଟେ ନେତୃତ୍ୱକୁ ସେ ନିଶ୍ଚିତ ଭାବରେ AICC ଯାହା ବିଚାର କରିକି ନିଶ୍ଚିତ ଭାବରେ ସେ ନେତୃତ୍ୱ ଦେବେ। ତେଣୁ
ଆପଣ କେବଳ ଜାନକୀ ବାବୁଙ୍କୁ ମାର୍ଗଦର୍ଶକ ହିସାବରେ ଦେଖିବାକୁ ଚାହୁଁଛନ୍ତି?
ପଟ୍ଟନାୟକଙ୍କୁ ଆମେ ନିଶ୍ଚିତ ଭାବରେ
ମାର୍ଗଦର୍ଶକ ଭାବେ ଦେଖିବାକୁ ଚାହୁଁଛନ୍ତି?
ନା, ଖାଲି ମାର୍ଗଦର୍ଶକ ନୁହେଁ, ମାର୍ଗଦର୍ଶକ ନୁହେଁ, ସିଏ ମାନେ ଭୀଷ୍ମ ପିତାମହ ଭଳି ପୁରା କଂଗ୍ରେସ ଦଳକୁ ଗାଇଡ କରିବେ ଯିଏ ବି ହୁଅନ୍ତୁ।
ଆଉ ଗୋଟେ ନିର୍ଦ୍ଦିଷ୍ଟ ସ୍ପଷ୍ଟ ଭାବେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯାହା ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ କହୁଛନ୍ତି କି ଜାନକୀ ବାବୁ ଯଦି ଦଳରେ ଥାନ୍ତେ ତାହେଲେ ଯେଉଁଭଳି ଅବସ୍ଥା ହେଲା, ଯେଉଁ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଲା ଦଳକୁ, ତାହା ହେଇନଥାନ୍ତା।
ସେଇଟା ତ ନିଶ୍ଚିତ ଭାବରେ, ସେଇଟା ନିଶ୍ଚିତ ଭାବରେ,
ବହୁତ ଧନ୍ୟବାଦ ସ୍ୱୀକାର କରିଥିବା ଯୋଗୁଁ। ସୁଲୋଚନା ମ୍ୟାଡାମ, ଆମେ ପୁଣି ଆଲୋଚନାକୁ ଫେରିବା।
ଅସ୍ୱୀକାର କରିହବନି କେତେବେଳେ ମଧ୍ୟ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱ ଥିଲେ ଏଇଭଳି ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା ଦଳକୁ। ଆମେ ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ନ୍ୟୁଜ୍ ଆୱାର ସମୟ ହୋଇଛି ବର୍ତ୍ତମାନ ଏକ ଛୋଟ ବିରତିର। ବିଜ୍ଞାପନ ବିରତି ପରେ ପୁଣି ଥରେ ଆମେ ଆଲୋଚନାକୁ ଫେରିବା।
ବିରତି ପରେ ସ୍ୱାଗତ। ଆଜି ଆମେ ନ୍ୟୁଜ୍ ଆୱାର ଆଲୋଚନା କରୁଛେ ଜେବିଙ୍କ ଘର ବାହୁଡ଼ା ପରେ। ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି କଂଗ୍ରେସ ନେତ୍ରୀ ବିଜୟଲକ୍ଷ୍ମୀ ସାହୁ, ତୃଣମୂଳ କଂଗ୍ରେସ ନେତା ଆର୍ଯ୍ୟ ଜ୍ଞାନେନ୍ଦ୍ର, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଏବଂ ବରିଷ୍ଠ ସାମ୍ବାଦିକ ବସନ୍ତ ଦାସ। ବିଜୟଲକ୍ଷ୍ମୀ ମ୍ୟାଡାମ ପାଖକୁ ସିଧାସଳଖ ଆସିବା ପାଇଁ ଚାହିଁବି। ସିଧା ପ୍ରଶ୍ନ ଆପଣଙ୍କ ପାଇଁ, ଜେବିଙ୍କ ଘର ବାହୁଡ଼ା କଂଗ୍ରେସ ନେତୃତ୍ୱ ସଙ୍କଟର ସମାଧାନ କି? କ'ଣ ଉତ୍ତର ରଖିବେ?
ଦେଖନ୍ତୁ, ଯାହା କୁହାଯାଉଛି ଯୁବ ନେତୃତ୍ୱ, ସେ ଯୁବ ନେତୃତ୍ୱର ଅର୍ଥ ମୁଁ ବୁଝିପାରୁନି। କାରଣ ଯୁବ ନେତୃତ୍ୱ ଯଦି ସମ୍ପୂର୍ଣ୍ଣ ଭାବରେ ସାମ୍ନାରେ ଥିବା ପ୍ରତିପକ୍ଷର ଯିଏ ସେନାପତି ତାଙ୍କ ସହିତ ଗୋଟାଏ ସମାନାନ୍ତର ଭାବ ସୃଷ୍ଟି କରିବାରେ ଅସଫଳ ହେଉଛି, ଯେତେବେଳେ ଓଡ଼ିଶାର ଜନସାଧାରଣ କଂଗ୍ରେସ ଯେଉଁ ନେତୃତ୍ୱକୁ ସ୍ଥାପନ କରିଛି ସେ ନେତୃତ୍ୱକୁ ଯେତେବେଳେ ସାମଗ୍ରିକ ଭାବରେ ଓଡ଼ିଶାର ଜନସାଧାରଣ ସେମାନେ ବହିଷ୍କାର କରିଛନ୍ତି, ତିରସ୍କାର କରିଛନ୍ତି, ଏବଂ ବିଶେଷ ଭାବରେ ଯୁବ ନେତୃତ୍ୱ ଯଦି ଓଡ଼ିଶାର ଜନସାଧାରଣଙ୍କର ଆଶା ଅଭିପ୍ସା, ବିଶେଷ ଭାବରେ କଂଗ୍ରେସ ଲୋକଙ୍କର ଆଶା ଅଭିପ୍ସାକୁ ବୁଝିବାରେ ସମ୍ପୂର୍ଣ୍ଣ ଭାବରେ ଅସଫଳ ହେଉଛି, ଏବଂ ନେତୃତ୍ୱ ଯଦି ସ୍ୱଚ୍ଛ ନହେଲା, ନେତୃତ୍ୱ ଯଦି ବର୍ତ୍ତମାନ ଆମେ ରାଜନୈତିକ ଭାଷାରେ ଯଦି କହିବି ଯେ ଟ୍ରାନ୍ସପାରେଣ୍ଟ ନହେଲା, ଏବଂ ବିଶେଷ ଭାବରେ କଂଗ୍ରେସ କର୍ମୀମାନଙ୍କର ଆଶା ଆକାଂକ୍ଷା ଏବଂ ନିର୍ବାଚନ ସମୟରେ ଦୃଢ଼ ନେତୃତ୍ୱକୁ ପ୍ରତିପାଦିତ କରି ନ ପାରିଲା, ସେ ନେତୃତ୍ୱର ଅର୍ଥ କ'ଣ ହୁଏ? କେବଳ ଜଣେ ଯୁବକ ହେଇଗଲେ, କେବଳ ଜଣେ ଯୁବକଙ୍କୁ ଗାଦିନସୀନ କରିଦେଲେ, ତାଙ୍କୁ ଆଣିକରି ଆମେ ଯଦି ଥୋଇଦେବା, ତାହେଲେ ସିଏ ଯେ କଂଗ୍ରେସର ତୃଣମୂଳ ସ୍ତରରେ ଥିବା କର୍ମୀମାନଙ୍କୁ ପୁନରୁଜ୍ଜୀବିତ କରିପାରିବେ? ଆଜି ଯେଉଁ ସଙ୍କଟର ସମୟ, ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥିତ ହୋଇପଡ଼ିଛି ଦଳୀୟ ସଂଗଠନ, ସମ୍ପୂର୍ଣ୍ଣ ଭାବରେ ତୃଣମୂଳ ସ୍ତରରେ କର୍ମୀମାନଙ୍କ ଭିତରେ ଗୋଟାଏ ବିରାଟ ନିରାଶାର ଭାବ, ସେ ନିରାଶାର ଭାବକୁ କିଏ କରିପାରିବ ଆଶାରେ ପରିବର୍ତ୍ତନ? ତେଣୁ ଯଦି ଯୁବ ନେତୃତ୍ୱ ତାର ତା ପାଖରେ ସେତିକି ତାର ବିଦ୍ବତ୍ତା ନାହିଁ, ରାଜନୀତି କ୍ଷେତ୍ରରେ ସେତିକି ଅଭିଜ୍ଞତା ନାହିଁ ଏବଂ ଯେଉଁ ଦୃଢ଼ ଇଚ୍ଛାଶକ୍ତି ନାହିଁ, ସବୁଠାରୁ ବଡ଼ ଦରକାର ରାଜନୈତିକ ଇଚ୍ଛାଶକ୍ତି ଏବଂ ଗୋଟିଏ ପ୍ରତିକୂଳ ପରିସ୍ଥିତିରେ ସଂଗ୍ରାମ କରି ବଞ୍ଚି ରହିବା ପାଇଁ, ଏ ଦଳକୁ ବଞ୍ଚେଇ ରଖିବା ପାଇଁ, କର୍ମୀମାନଙ୍କୁ ସମ୍ମାନ ଦେବା ପାଇଁ ଏବଂ ସାରା ଓଡ଼ିଶାରେ ଲୋକମାନଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଜଣେ ବ୍ୟକ୍ତିର ଆବଶ୍ୟକତା ରହିଛି। ଏବଂ ଆଶା କରିବି କେବଳ ଯୁବ ନେତୃତ୍ୱର ଗୋଟାଏ ପ୍ରହେଳିକା ଭିତରେ, କୁହେଳିକା ଭିତରେ ଯେପରି ଭାବରେ 2014 ମସିହାରେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ନିଜର ଯେତିକି ଅସ୍ତିତ୍ୱ ଥିଲା, ବର୍ତ୍ତମାନ ଯୋଉ କନ୍ଧମାଳର ଉପନିର୍ବାଚନରେ ଆମର ଅସ୍ତିତ୍ୱ ହଜିଗଲା, 11% ଭୋଟ ହେଇଗଲା, ଆଉ କେତେ ପରସେଣ୍ଟ ଭୋଟ, ଆମେ କେତେ ତଳକୁ ଯିବା?
ନିଶ୍ଚିତ ଭାବରେ
ତେଣୁ ଆମେ ବଞ୍ଚିବାକୁ ଚାହୁଁଛୁ, କର୍ମୀମାନେ ଆମେ ବଞ୍ଚିବାକୁ ଚାହୁଁଛୁ।
ଆମର ବଞ୍ଚିବା ପୂର୍ବରୁ ଆପଣ ଯୁବ ନେତୃତ୍ୱର ସପକ୍ଷରେ କହୁଥିଲେ। ଆଜ୍ଞା,
ଅପାଙ୍କୁ ମୋର ବିନମ୍ର ଅନୁରୋଧ, ସେ ମୋ କଥାଟାକୁ ବୋଧେ ପୁରା ଭାବରେ ଶୁଣି ପାରିଲେନି। ମୁଁ ଯୁବ ନେତୃତ୍ୱ ଏଇଥିପାଇଁ କହିଲି ଯେ ଜଣେ ନାଇଁ, ମୋର କହିବାର ଉଦ୍ଦେଶ୍ୟ ଥିଲା ଯେ ବିଗତ ଦିନ ଗୁଡ଼ିକରେ ଯୋଉ AICC ତରଫରୁ ଯୋଉ ରାଜ୍ୟ ଗୁଡ଼ିକରେ PCC ପରିବର୍ତ୍ତନ କରାଯାଇଛି, ତା ଦେହରେ ସେମାନେ ପ୍ରାଧାନ୍ୟ ଦେଇଛନ୍ତି ଯେ ୟଙ୍ଗ ଡାଇନାମିକ ଲୋକମାନେ ଯାହାକୁ ଗ୍ରହଣ କରିପାରୁଥିବେ, ଯିଏ ଗୋଟେ ବଳିଷ୍ଠ ନେତୃତ୍ୱ ନେଇପାରୁଥିବ। ବଳିଷ୍ଠ ନେତୃତ୍ୱ ମାନେ ସିଏ ସବୁ ଗ୍ରୁପର ଲୋକଙ୍କୁ, ଯୁବ ହେଲା ମାନେ ଯେ ସିନିୟର ଲୋକଙ୍କୁ ଇଗ୍ନୋର କରିବ ସେ କଥା ନୁହେଁ, ସମସ୍ତଙ୍କର ସିନିୟର ଲୋକଙ୍କର ଅଭିଜ୍ଞତା, ସେମାନଙ୍କର ମାନେ ଏକ୍ସପିରିଏନ୍ସ ବହୁତ କାମ ଦେବ। ତେଣୁ ସମସ୍ତଙ୍କୁ ଗୋଟିଏ ପ୍ଲାଟଫର୍ମକୁ ଆଣିକି ଯିଏ ନେତୃତ୍ୱ ନେଇପାରିବ, ଯିଏ, ମୁଁ ସେଇଥିପାଇଁ କହିଲି ଯେ ୟଙ୍ଗ ଡାଇନାମିକ ଆଉ ଲୋକ ତାକୁ ଗ୍ରହଣ କରୁଥିବେ, ସେ ରାଜ୍ୟର ଇସ୍ୟୁକୁ ଉପସ୍ଥାପିତ କରିପାରୁଥିବ। ତା ଛଡ଼ା ଯିଏ ଆମର ଯିଏ ଶାସକ ବିଜେଡି ଦଳ ହଉ ବା ବିଜେପି ହଉ, ଯୋଉମାନେ ବିଜେପି ବି ଗୋଟେ ଷ୍ଟ୍ରଙ୍ଗ ଦଳ ଭାବରେ ଆସିଲାଣି ଉପରକୁ, ତେଣୁ ସେମାନଙ୍କ ସହିତ ପ୍ରତିପକ୍ଷ ଦଳକୁ କିଭଳି ଭାବରେ ମୁକାବିଲା କରିପାରିବ, ଶୁଣନ୍ତୁ, ଗୋଟେ ନେତୃତ୍ୱକୁ କେମିତି ଟକ୍କର ଦେଇପାରିବ। ମୁଁ 2014 କଥା କହୁନି, ମୋ କହିବା କଥା ବର୍ତ୍ତମାନ ଯାହା ହେଇଯାଇଛି ହେଇଯାଇଛି, ଗୋଟେ ନୂଆ ଯୋଉ ଲୋକ ଯୋଉଟା ଚାହୁଁଛନ୍ତି, ମୁଁ ସେଇଟା କହୁଛି ଯେ ଲୋକ ଏଇଭଳି ଭାବରେ ଚାହୁଁଛନ୍ତି, ଏଇଭଳି ନେତୃତ୍ୱକୁ ଚାହୁଁଛନ୍ତି, କେବଳ ୟଙ୍ଗ ନୁହେଁ।
ଦୟନୀୟ ପରିସ୍ଥିତି ପାଇଁ ଉତ୍ତରଦାୟିତ୍ୱ କିଏ ବହନ କରିବ?
ନିଶ୍ଚିତ ଭାବରେ ସମସ୍ତେ ଉତ୍ତରଦାୟୀ।
ଆଜି କର୍ମୀମାନେ ଯୋଉ ଅବସ୍ଥାରେ ଅଛନ୍ତି, ଦଳର ଆଜି 11% ଭୋଟ ହେଇଗଲା। ଆଜି କନ୍ଧମାଳ ଉପନିର୍ବାଚନରେ କଂଗ୍ରେସ ଦଳ ଆଗରୁ ଜୋର ଦେଇ କହିପାରୁଥିଲା ଯେ ଆମର 33%, 30ରୁ 33% ଭୋଟ ଯେତେବେଳେ ବି ଆମେ ଯିବୁ ଭୋଟକୁ, ଆମର ସେଇ ଭୋଟ ରହିଛି, ଜିତୁ ବାହାରୁ। କିନ୍ତୁ ଆଜି କଣ ହେଇଗଲା? 11% ଭୋଟ ଆଜି କଂଗ୍ରେସ ପାଇଛି। ଆଜି କଂଗ୍ରେସର ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଆମର ବଞ୍ଚିବା ମରିବା ଉପରେ। ଆଜି ଆମେ ଅସ୍ତିତ୍ୱ ଖୋଜୁଛି, ଆଜି କଂଗ୍ରେସ ଦଳ ନିଜର ଅସ୍ତିତ୍ୱ ହରେଇ ବସୁଛି।
କାହିଁକି, କାହା ପାଇଁ? ଯୁବ ନେତୃତ୍ୱ ସେତେବେଳେ ଆସିଲେନି? ଯୁବ ନେତୃତ୍ୱ କାହିଁକି ରକ୍ଷା କରିପାରିଲା ନାହିଁ ଦଳକୁ?
ଉତ୍ତର ଦିଅନ୍ତୁ ସୁଲୋଚନା ମ୍ୟାଡାମ।
ବିଜୟଲକ୍ଷ୍ମୀ ଅପା, ଆପଣ ଶୁଣନ୍ତୁ, ସେ ଏଇ ଯୋଉ କଂଗ୍ରେସର ଏଇ ପରିସ୍ଥିତି ପାଇଁ ଆପଣ ଦାୟୀ, ମୁଁ ଦାୟୀ, ପିସିସି ର ସମସ୍ତେ ଦାୟୀ, କଂଗ୍ରେସର କର୍ମକର୍ତ୍ତା ଦାୟୀ, ଏଆଇସିସି ମଧ୍ୟ ଦାୟୀ, ସମସ୍ତେ ଦାୟୀ। ସମସ୍ତେ। ଶୁଣନ୍ତୁ, ଦୋଷ କାହା ଉପରକୁ ନବାର ନାହିଁ।
ଏଇ ଅବସ୍ଥାକୁ ଆଣିଛନ୍ତି। ଏ ପ୍ରହେଳିକା ସୃଷ୍ଟି କରନ୍ତୁ ନାହିଁ। ମୁଁ ଦାୟୀ, ଆମେ ଦାୟୀ,
ପ୍ରହେଳିକା ନୁହେଁ, ପ୍ରହେଳିକା ନୁହେଁ ଆଜ୍ଞା, ପ୍ରହେଳିକା ନୁହେଁ। ଆପଣ ମଧ୍ୟ ନିଜକୁ ଆନାଲାଇଜ
ପ୍ରହେଳିକା ଭିତରକୁ ଦଳକୁ, ସେ ପ୍ରହେଳିକା କୁହେଳିକା ଭିତରକୁ ଦଳକୁ ବହୁତ ଆପଣ ମାନେ ଠେଲି ଦେଲେନି। ବର୍ତ୍ତମାନ
ଆପଣ କିଏ? ଆପଣ ମାନେ କିଏ? ଆପଣ ମହିଳା କଂଗ୍ରେସର ପ୍ରେସିଡେଣ୍ଟ ଅଛନ୍ତି। ଆପଣ କେତେ ଜଣ ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରେଇଛନ୍ତି? ଆପଣ ମହିଳା କଂଗ୍ରେସର, ଆମେ ପିସିସି ର ନାହୁଁ, ଆମେ ମୁଖପାତ୍ର।
ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ମତେ କ୍ୟାଣ୍ଡିଡେଟ୍ ଏ ଦଳ କରିପାରିଲାନି।
ସୁଲୋଚନା ମ୍ୟାଡାମ ଏବଂ ବିଜୟଲକ୍ଷ୍ମୀ ମ୍ୟାଡାମଙ୍କ ଭିତରେ ଯୋଉ ମତର ଅନ୍ତର ରହୁଛି, ଏହା ସ୍ପଷ୍ଟ କରୁଛି କଂଗ୍ରେସର ସ୍ଥିତି କଣ ରାଜ୍ୟରେ।
ଏବଂ
ପ୍ରଥମ ଥର ପାଇଁ ଟେଲିଭିଜନ ପରଦାରେ ଦର୍ଶକମାନେ ଦେଖୁଛନ୍ତି ଦୁଇ ଜଣ କଂଗ୍ରେସ ନେତ୍ରୀଙ୍କ ମଧ୍ୟରେ ମତର ଅନ୍ତର ଏବଂ ମତର ପାର୍ଥକ୍ୟ ଦେଖିବାକୁ ପାଉଛନ୍ତି। ମୁଁ ସିଧାସଳଖ ଆସିବାକୁ ଚାହିଁବି ବସନ୍ତ ବାବୁଙ୍କ ପାଖକୁ। ଆପଣ ଯେତେବେଳେ ଏଇଭଳି ବିତର୍କ ଦେଖୁଛନ୍ତି, ଖୋଲାଖୋଲି, କେହି ଲୁଚେଇକିରି କରୁନାହାନ୍ତି, ସିଧାସଳଖ ଆମେ ଏଇଭଳି ବିତର୍କ ଦେଖିବାକୁ ପାଉଛେ ଟେଲିଭିଜନ ପରଦାରେ, ଆପଣ ଆକୁ କିଭଳି ନେଉଛନ୍ତି? ଜେବିଙ୍କର ଘର ବାହୁଡ଼ାକୁ ନେଇ ଆମେ ଆଲୋଚନା କରୁଛେ ଏବଂ ସିଧାସଳଖ ଏଠି ଦଳର ଯେଉଁ ବରିଷ୍ଠ ନେତ୍ରୀ ଅଛନ୍ତି, ନେତା ଅଛନ୍ତି, ସେମାନେ ସିଧାସଳଖ ଟାର୍ଗେଟ କରୁଛନ୍ତି ଯେଉଁମାନେ ନେତୃତ୍ୱ ନେଇଛନ୍ତି ବିଗତ ଦିନରେ 2014 ନିର୍ବାଚନରେ ତାଙ୍କୁ।
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସଟି ବିବିଧ ଗୋଷ୍ଠୀରେ ବିଭକ୍ତ ହେଇଯାଇଛି।
ଆଜ୍ଞା,
ଏକଥା କେହି ଅସ୍ୱୀକାର କରିବେନି ନା ବିଜୟଲକ୍ଷ୍ମୀ ମ୍ୟାଡାମ କରିବେ, ନା।
ତାହା ସ୍ପଷ୍ଟ
ଯେଉଁମାନେ ଏଠି ପରସ୍ପର କଥା କଟାକଟି କରୁଥିଲେ ସେ ଉଭୟ ସ୍ୱୀକାର କରୁଛନ୍ତି ଯେ କଂଗ୍ରେସ ବର୍ତ୍ତମାନ ଦୁର୍ବଳ ଅବସ୍ଥାରେ ଅଛି, ଗୋଷ୍ଠୀ ବିବାଦ ଭିତରେ ଅଛି ଏବଂ ବହୁଧା ବିଭକ୍ତ ହେଇଛି।
ଆଜ୍ଞା,
ଆମର ଟପିକଟା ତାହା ନୁହଁ। ଆମର ଜାନକୀ ବାବୁଙ୍କର ଘର ବାହୁଡ଼ା ପରେ କଂଗ୍ରେସ ସ୍ଥିତି କ'ଣ ହେବ, ମୁଁ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା
ମୋର ମୂଳ ପ୍ରଶ୍ନ ମଧ୍ୟ ସେୟା ଥିଲା। ମୁଁ ସିଧାସଳଖ ବିଜୟଲକ୍ଷ୍ମୀ ମ୍ୟାଡାମଙ୍କୁ ଜାଣିବାକୁ ଚାହିଁଥିଲି କି ଏ ନେତୃତ୍ୱର ଯୋଉ ଏଠି ସଙ୍କଟ ସୃଷ୍ଟି ହେଇଛି ତାର ସମାଧାନ କି?
ସେଇଥିପାଇଁ ମୁଁ ଗୋଟେ ମତେ ଅଧ ମିନିଟ୍ ସମୟ ଦେଲେ ମୁଁ କେତେ ଗୁଡ଼ିଏ ପରିସଂଖ୍ୟାନ କହିବି। କଂଗ୍ରେସ ଯୋଉ ଡିଭିଜନ ହେଲା, ସେକେଣ୍ଡ ଡିଭିଜନ ଜାତୀୟ ସ୍ତରରେ, ତାପରେ କଂଗ୍ରେସ ଦୟନୀୟ ଅବସ୍ଥାକୁ ଆସିଯାଇଥିଲା ଓଡ଼ିଶାରେ ମଧ୍ୟ। ଜାନକୀ ଯେତେବେଳେ ଆସିଲେ 1980 ମସିହାରେ, 78 ମସିହା ଦାୟିତ୍ୱ ନେଲେ, 80 ମସିହାରେ କଂଗ୍ରେସ ପାଇଲା 47.93 ଭାଗ ଭୋଟ ଏବଂ 117 ସିଟ୍ ପାଇଲା କଂଗ୍ରେସ। 85 ମସିହାରେ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ଶୋଚନୀୟ ମୃତ୍ୟୁ ଘଟିଲା, ତାର ଅନୁକମ୍ପା ଭାବରେ ସେଇ 117 ପାଇଲା, କିନ୍ତୁ ଭୋଟ ହାର 51 ଭାଗକୁ ଚାଲି ଯାଇଥିଲା ସର୍ବାଧିକ। 1985 ମସିହାରେ ଜାନକୀବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ 51.08 ଭୋଟ ପାଇଥିଲା। 1990ରେ ଯେତେବେଳକୁ ଜାନକୀବାବୁ ନେତୃତ୍ୱ ଛାଡ଼ି ସାରିଥିଲେ, ନନ୍ଦିନୀ ଶତପଥୀ କଂଗ୍ରେସ ପ୍ରେସିଡେଣ୍ଟ ହେଇଥିଲେ, ହେମାନନ୍ଦ ବିଶ୍ୱାଳ ହେଇଥିଲେ ମୁଖ୍ୟମନ୍ତ୍ରୀ। ସେତେବେଳେ କିନ୍ତୁ କଂଗ୍ରେସ ଦୟନୀୟ ଅବସ୍ଥାକୁ ଆସିଲା 1990 ମସିହାରେ। ତା ଭୋଟ ସଂଖ୍ୟା 29 ଭାଗକୁ କମିଗଲା ଏବଂ ବିଧାୟକ ସଂଖ୍ୟା 10କୁ ଖସି ଆସିଲା। ଯେଉଁ ଦଳର 117 ସଂଖ୍ୟା ଥିଲା 10 ବର୍ଷ କାଳ, ସେ 10କୁ ଖସି ଆସିଲା। ପୁନର୍ବାର ଯେତେବେଳେ ଜାନକୀବାବୁଙ୍କ ହାତରେ ନେତୃତ୍ୱ ପଡ଼ିଲା, ସେ ତାଙ୍କୁ ସଂଗଠିତ କଲେ, 1995ରେ ଭୋଟ ହାର 10% ବଢ଼ିଲା, 39% ହେଲା ଏବଂ 80 ସଂଖ୍ୟା ଆସିଲା। କଂଗ୍ରେସ 10 ଥିଲା, ତ ଜାନକୀବାବୁଙ୍କ ନେତୃତ୍ୱରେ ସେଟା 80ରେ ପହଞ୍ଚି ପାରିଲା। ତା ପରବର୍ତ୍ତୀ ଅବସ୍ଥାରେ କ୍ରମେ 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 କଂଗ୍ରେସର ସଂଖ୍ୟା କମି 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 ଯାଇ ବର୍ତ୍ତମାନ 2014ରେ 25% ଆସି ପହଞ୍ଚିଲାଣି। ଏ ଏକମାତ୍ର କାରଣ ହେଲା ଦଳ ଭିତରେ ଗୋଷ୍ଠୀ ବିବାଦ। ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ଦଳକୁ ଏକାଠି କରିବାରେ ସକ୍ଷମ ହେଇପାରୁନାହାନ୍ତି।
ବର୍ତ୍ତମାନ ଯୋଉ ଗୁରୁତ୍ୱପୂର୍ଣ୍ଣ କଥାଟି ଉଠୁଛି ଯେ ଜାନକୀ ବଲ୍ଲଭ ପଟ୍ଟନାୟକ ଯେଉଁ ସମୟରେ ଦଳର ନେତୃତ୍ୱ ନେଇଛନ୍ତି, ଦଳ ସେତେବେଳେ ସ୍ଥିର ରହିଛି ବହୁତ ପରିମାଣରେ ଏବଂ ଦଳର ପ୍ରଦର୍ଶନ ମଧ୍ୟ ରହିଛି, ପରିସଂଖ୍ୟାନ ଏହା କହୁଛି।
ଭଲ
କିନ୍ତୁ ବର୍ତ୍ତମାନର ସ୍ଥିତି ହେଉଛି ତାଙ୍କର ବୟସାଧିକ୍ୟ ହୋଇଛି ଏବଂ 90 ବର୍ଷରୁ ଅଧିକ, ଯାହା ମୁଖପାତ୍ର କହୁଛନ୍ତି ଯେ ଦଳର ବର୍ତ୍ତମାନର ସ୍ଥିତି ଯାହା ଏବଂ ଜାନକୀ ବାବୁଙ୍କୁ ମାର୍ଗଦର୍ଶକ ଭାବେ ସେ ଗ୍ରହଣ କରିବାକୁ ବେଶୀ ତତ୍ପର, ତାଙ୍କ କଥାରୁ ଯାହା ସ୍ପଷ୍ଟ ହେଉଛି, ଏବଂ ଯୁବ ନେତୃତ୍ୱ ଉପରେ ଆଶା ପ୍ରକଟ କରୁଛନ୍ତି।
ଆଜ୍ଞା,
ଆପଣ ଯାହା କହିଲେ, ଆମେ ଆପଣ ଯାହା କହିଲେ ତାରି ଉପରେ ହିଁ ଆମେ ଆଲୋଚନା କରୁଛୁ। ଆଜ୍ଞା,
ମୁଁ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆପଣଙ୍କ ଚ୍ୟାନେଲରେ ଗୋଟେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଖୁଥିଲି, ଯୋଉଥିରେ କି ସେ ନିଜେ ହିଁ କହୁଥିଲେ, ସେ ନିଜେ ହିଁ କହୁଛନ୍ତି ଯେ ମୁଁ ଯାହାକୁ ଗୋଟେ ଏଇଭଳିଆ ଲୋକ ଦରକାର ଯିଏକି ସଂଗଠିତ ଭାବରେ କଂଗ୍ରେସକୁ ଆଗକୁ ନେଇପାରିବ, ଲୋକ ତାଙ୍କୁ ଗ୍ରହଣ କରିବେ, ସେଇଭଳିଆ ନେତୃତ୍ୱକୁ ଯଦି ଏଆଇସିସି ଦବ ତାହେଲେ ମୁଁ ତାଙ୍କୁ ସମର୍ଥନ କରିବି ଆଉ ତାଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇକି କାମ କରିବି, ମୁଁ ପରାମର୍ଶ ଦେବି ଆଉ ମୁଁ ତାଙ୍କ ପାଇଁ ସବୁଆଡ଼େ ବୁଲି ବୁଲି କାମ କରିବି। ତେଣୁ ଏଇ ଯୋଉ ଜିନିଷ ତାଙ୍କର ମୁଁ କହିଲି ନା, ସିଏ ଯଦି ଚାହିଁବେ ଆସିବେ ରାଜନୀତିକି, କିଛି ଅସୁବିଧା କୋଉଠି ଅଛି? ତାଙ୍କୁ ତ ସମସ୍ତେ ଚାହୁଁଛନ୍ତି। ତାଙ୍କର ଯୋଉ ବୟସାଧିକ ଯୋଉ କଥା କହୁଛନ୍ତି, ସିଏ 90+, ସେ ନିଜେ ହିଁ ଯାହା କହୁଛନ୍ତି।
ମୁଁ ସୁଲୋଚନା ମ୍ୟାଡ଼ାମ ଟିକେ ସଂଶୋଧନ କରିବାକୁ ଚାହେଁ। ତାଙ୍କ ଜନ୍ମ ବର୍ଷ ହେଉଛି 1927 ଜାନୁଆରୀ 3 ତାରିଖ। ସେ 90 ହେବା ପାଇଁ ବର୍ତ୍ତମାନ 3 ବର୍ଷ ବାକି ଅଛି, ସେ 90 ହେଇନାହାନ୍ତି। ମୁଁ ସଂଶୋଧନ କରିବାକୁ ଚାହୁଁଛି। କିନ୍ତୁ ରାଜନୀତିରେ ବୟସର ଗୋଟେ କିଛି ସୀମା ନାହିଁ, କିନ୍ତୁ ବୁଦ୍ଧିର କଥା, ରଣକୌଶଳ କଥା ଏବଂ ନିର୍ବାଚନ କେମିତି ଲଢ଼ିବ ହେବ, ତାର କାର୍ଯ୍ୟକ୍ରମ କ'ଣ ହେବ, ସେଇଟା ହେଲା ମସ୍ତିଷ୍କର କାମ। ଏବଂ ସେଥିରେ ବୟସ ଯେ ଦୌଡ଼ା ଧାପଡ଼ା କରିବା, ଦିନକୁ 10 ଘଣ୍ଟା ପରିଶ୍ରମ କରି, ସେ ଅସଲ କଥା ଦଳକୁ କେମିତି ସଂଗଠିତ କରିବାକୁ ହେବ, ସାଙ୍ଗଠନିକ କ୍ଷମତା କାହାର ଅଛି, ସାଙ୍ଗଠନିକ ଦକ୍ଷତା କାହାର ଅଛି, ସାଙ୍ଗଠନିକ ଦକ୍ଷତା ସାଙ୍ଗରେ ବୟସର କୌଣସି ସମ୍ପର୍କ ନାହିଁ। ଅନେକ ବୟସ୍କ ଲୋକ ମଧ୍ୟ ଦେଶରେ ଅଛନ୍ତି ଯେଉଁମାନଙ୍କର ସାଙ୍ଗଠନିକ ଦକ୍ଷତା ପ୍ରମାଣିତ ହୋଇଛି ଏବଂ ଅନେକ ଯୁବ ନେତୃତ୍ୱ ମଧ୍ୟ ବିଫଳ ହୋଇଛି। ସୁତରାଂ ନେତୃତ୍ୱ ନେବା, ଦଳକୁ ଗୋଟିଏ ମାର୍ଗରେ ପରିଚାଳନା କରିବା ଏବଂ ଦଳକୁ ଦିଗ୍ଦର୍ଶନ ଦେବା ଏବଂ ଦଳକୁ ନିର୍ବାଚନ ଜିତେଇବା ପାଇଁ ବୟସ ପ୍ରତିବନ୍ଧକ ହେବ ବୋଲି ମୁଁ ଭାବୁନି।
ଆଜ୍ଞା, ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆପଣଙ୍କ ପାଖକୁ ସିଧାସଳଖ ଆସିବା ପାଇଁ ଚାହିଁବି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ କିଛି ସମୟ ପୂର୍ବରୁ ବିଜୟଲକ୍ଷ୍ମୀ ମ୍ୟାଡ଼ାମ ଏବଂ ସୁଲୋଚନା ମ୍ୟାଡ଼ାମଙ୍କର କଥା କଟାକଟି ଶୁଣୁଥିଲେ ଏବଂ ଦୁଇ ଜଣଙ୍କର ମତର ବିଭେଦ କିଭଳି ରହିଛି ତାହା ସ୍ପଷ୍ଟ ବାରି ହୋଇ ପଡ଼ୁଛି। ଏବଂ ଏଇଟା କେବଳ ବିଜୟଲକ୍ଷ୍ମୀ ମ୍ୟାଡ଼ାମ ବା ସୁଲୋଚନା ମ୍ୟାଡ଼ାମଙ୍କର କଥା ନୁହେଁ, ରାଜ୍ୟ କଂଗ୍ରେସର ସ୍ଥିତି ଏହା ସ୍ପଷ୍ଟ ହୋଇପଡ଼ୁଛି, ବେଳକୁ ବେଳ ଏହା ସ୍ପଷ୍ଟ ହେଉଛି। ଏବଂ ବିଗତ ଦିନରେ ଯଦି ଆମେ ଦେଖିବା, ଯେଉଁ ନେତୃତ୍ୱକୁ ନେଇକରି ରାଜ୍ୟ କଂଗ୍ରେସ ମଇଦାନକୁ ବାହାରିଥିଲା, ସେ ନେତୃତ୍ୱକୁ ବର୍ତ୍ତମାନ ଗ୍ରହଣ କରିବା ପାଇଁ କେହି ରାଜି ନୁହନ୍ତି। ଦିଲ୍ଲୀରେ ବର୍ତ୍ତମାନ କଂଗ୍ରେସର ଏକ ଦଳ ଡେରା ପକାଇଛି। ଆପଣ ନିଜେ ଦଳରୁ ବାହାରି ଯାଇଛନ୍ତି ଏବଂ କଂଗ୍ରେସରେ ବର୍ତ୍ତମାନ ଆପଣ ନାହାନ୍ତି, କିନ୍ତୁ ଯାହା ଆପଣ କହୁଥିଲେ 40 ବର୍ଷ ଧରି ଆପଣ ରାଜ୍ୟ କଂଗ୍ରେସ ପାଇଁ କାର୍ଯ୍ୟ କରିଛନ୍ତି ଏବଂ ଆପଣଙ୍କ ରକ୍ତ କଂଗ୍ରେସର ବୋଲି ଆପଣ ବର୍ତ୍ତମାନ କିଛି ସମୟ ପୂର୍ବରୁ କହୁଥିଲେ ଏହି କାର୍ଯ୍ୟକ୍ରମରେ। ବର୍ତ୍ତମାନର ସ୍ଥିତିକୁ ଆପଣ ଦେଖିଲେ, ଜାନକୀ ବାବୁଙ୍କ ଘର ବାହୁଡ଼ାକୁ ଯଦି ଆପଣ ଦେଖିବେ, ଏହା ରାଜ୍ୟ କଂଗ୍ରେସର ଯେଉଁ ନେତୃତ୍ୱକୁ ନେଇକି ଯେଉଁ ସଙ୍କଟ ସୃଷ୍ଟି ହେଇଛି, ଆପଣ ଭାବୁଛନ୍ତି କି ଏହି ସଙ୍କଟକୁ ସମାଧାନ କରିବାରେ ଜାନକୀ ବାବୁଙ୍କ ଘର ବାହୁଡ଼ା ସଫଳ ହେବ ନା ଆପଣ ଭାବୁଛନ୍ତି ଜାନକୀ ବାବୁ ଦଳ ଭିତରେ ଆଉ କାହାକୁ ନେଇ ପ୍ରସ୍ତାବ ଦେବା ଉଚିତ ବା ଅନ୍ୟ କୌଣସି ନେତାଙ୍କୁ ବାଛିବା ଉଚିତ ବା ମାର୍ଗଦର୍ଶକର ଭୂମିକା ନିଭେଇବା ଉଚିତ?
ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଯେ ଷ୍ଟେଟ୍ସମ୍ୟାନ୍, ସେ ଯେଉଁଠି ବସିଲେ ସେଠି ଚର୍ଚ୍ଚାରେ ରହିବେ। ଆଉ ନିଶ୍ଚିତ ଭାବରେ ସେ ଜଣେ କଂଗ୍ରେସର ମାର୍ଗଦର୍ଶକ। ସେ ଯେଉଁଠି ରହିଲେ ସବୁବେଳେ ସେ ଚାହାନ୍ତି ଯେ କଂଗ୍ରେସ ଶାସନରେ ରହୁ। ସେ ଗଭର୍ଣ୍ଣର ହେଇଥିବା ଅବସ୍ଥାରେ ତାଙ୍କର ଆନ୍ତରିକ ଇଚ୍ଛା ଥିଲା। ଯେତେବେଳେ ବିରୋଧୀ ଦଳ ନେତା ହେଇଛନ୍ତି, ସବୁବେଳେ ଓଡ଼ିଶାର ମଙ୍ଗଳ ପାଇଁ କେଉଁଠି ଦ୍ୱିତୀୟ ହୀରାକୁଦ ବନ୍ଧ ହେବ ସେ କଥା ଚିନ୍ତା କରିଛନ୍ତି। ସିଏ ଦଳର ସବୁବେଳେ ସେ ଆପଣ ଦେଖିବେ ଯେଉଁ ବାଚସ୍ପତି ମହୋଦୟ ବୋଲି ତାଙ୍କର ଯେଉଁ ଲେଖା ପ୍ରକାଶ ପାଇଛି, ସେଥିରେ ସେ ବିଭିନ୍ନ ସମୟରେ ବିଧାନସଭା ଭିତରେ ବିରୋଧୀ ଦଳ ନେତା ହିସାବରେ ସେ ଯାହା କହିଛନ୍ତି, ସେ କେତେବେଳେ ବିରୋଧୀ ଦଳ ନେତା ହିସାବରେ କହିନାହାନ୍ତି। ଓଡ଼ିଶାର ଜଣେ ପ୍ରଥିତଯଶା ରାଜନୀତିଜ୍ଞ ଭାବରେ ସେ ସବୁବେଳେ ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ କହିଛନ୍ତି, କଂଗ୍ରେସ ଦଳ ପାଇଁ କେତେବେଳେ କହିନାହାନ୍ତି, ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ। ଆଜି ମଧ୍ୟ ସେଇ କଥା କହୁଛନ୍ତି ଯେ ଓଡ଼ିଶାରେ ଯେପର୍ଯ୍ୟନ୍ତ କୃଷିର ଉନ୍ନତି ନ ହେବ, ଜଳସେଚନର ଉନ୍ନତି ନ ହେବ, ଓଡ଼ିଶାର ଯୁବବର୍ଗ ଯେପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟକ୍ରମ ଭିତରେ ଚାକିରି ପଛରେ ଯେଉଁ ଗୋଡ଼ଉଛନ୍ତି, କୃଷି ପଛରେ କିଭଳି ଗୋଡ଼େଇବେ, ତାଙ୍କର ଯେଉଁ ମାନସିକତା ଯେ ମନ ଭିତରେ, କାହିଁକି ନା ସେ ଜାଣିଛନ୍ତି ଗୋଟେ ଭିଜନାରୀର ଭିଜନ ଅଛି। ଓଡ଼ିଶାରେ ଯିଏ ଶାସନରେ ଅଛନ୍ତି ସେ ଜାଣନ୍ତି ନାହିଁ, ଭିଜନ ନାହିଁ। ଯେଉଁ ଲୋକ 14 ବର୍ଷ ଧରି କେବଳ ପ୍ରାରବ୍ଧ ବଳରେ ଆଜି 14 ବର୍ଷ ଶାସନରେ ରହିଲାଣି, ଧାନ ଗଛରୁ ଚାଉଳ ଫଳେ କି ଚାଉଳ ଗଛରୁ ଧାନ ଫଳେ ଯେଉଁ ମୁଖ୍ୟମନ୍ତ୍ରୀ କହିପାରନ୍ତି ନାହିଁ, ତାଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ବର୍ତ୍ତମାନ ଏକମାତ୍ର ବ୍ୟକ୍ତି, ସେ ମାର୍ଗଦର୍ଶକ ହୁଅନ୍ତୁ, କଂଗ୍ରେସ ପଛରେ ରୁହନ୍ତୁ, ସେ ତ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କ ମନ ମାନିଲା ଭଳି ଯଦି ନେତୃତ୍ୱ କଂଗ୍ରେସ ଦଳ କାହାକୁ ଦିଏ, ମୁଁ ତାକୁ ପୂର୍ଣ୍ଣ ସହଯୋଗ କରିବି। ତେଣୁ ଏଇଭଳି ଜଣେ ବ୍ୟକ୍ତି ଏଠି ବସି ରହିଲେ ଓଡ଼ିଶାରେ ନିଶ୍ଚିତ ଆଗାମୀ ଭବିଷ୍ୟତ କଂଗ୍ରେସ ପାଇଁ ଉଜ୍ଜଳ, ଏହା ଜଳ ଜଳ ହେଇ ଦେଖାଯାଉଛି।
ନିଶ୍ଚିତ ଭାବରେ ଏହା ସ୍ପଷ୍ଟ, ଏକଥା ଅନ୍ତତଃ ସ୍ପଷ୍ଟ ଭାବରେ କୁହାଯାଇପାରେ। ତେବେ ବର୍ତ୍ତମାନ ସମୟ ହୋଇଛି ନ୍ୟୁଜ୍ ଆୱାରରେ ନେବା ଆଉ ଏକ ଛୋଟ ବିଜ୍ଞାପନ ବିରତି। ବିରତି ପରେ ପୁଣି ଥରେ ଆମର ଆଲୋଚନାକୁ ଆମେ ଆଗକୁ ବଢ଼ିବା।
ବିରତି ପରେ ପୁଣି ଥରେ ସ୍ୱାଗତ। ଜେବିଙ୍କ ଘର ବାହୁଡ଼ା ପରେ ଆମେ ଆଲୋଚନା କରୁଛୁ ଏହି ପ୍ରସଙ୍ଗ ଉପରେ। ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି କଂଗ୍ରେସ ନେତ୍ରୀ ବିଜୟଲକ୍ଷ୍ମୀ ସାହୁ, ତୃଣମୂଳ କଂଗ୍ରେସ ନେତା ଆର୍ଯ୍ୟ ଜ୍ଞାନେନ୍ଦ୍ର, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଏବଂ ବରିଷ୍ଠ ସାମ୍ବାଦିକ ବସନ୍ତ ଦାସ। ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ କି ରାଜ୍ୟ କଂଗ୍ରେସର ବର୍ତ୍ତମାନ ସ୍ଥିତି ଏବଂ ଜେବିଙ୍କ ଘର ବାହୁଡ଼ା ସମ୍ପର୍କରେ, ଗୋଟେ ପଟେ ଯେତେବେଳେ ଆମେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଓଡ଼ିଶାକୁ ଫେରିବା ପ୍ରସଙ୍ଗରେ ଆଲୋଚନା କରୁଛେ, ଅନ୍ୟପଟେ ଏହି ସମୟରେ ଦିଲ୍ଲୀରେ କଂଗ୍ରେସର ଗୋଟିଏ ଦଳ ଯାଇକରି, କଂଗ୍ରେସ ନେତୃବର୍ଗଙ୍କର ଗୋଟିଏ ଦଳ ଯାଇକରି ଦିଲ୍ଲୀରେ ଡେରା ପକାଇଛନ୍ତି। କ'ଣ ଚାହୁଁଛନ୍ତି ରାଜ୍ୟ କଂଗ୍ରେସର ନେତୃବର୍ଗ, ଏହା ସ୍ପଷ୍ଟ ହେବା ଉଚିତ। ବିଜୟଲକ୍ଷ୍ମୀ ମ୍ୟାଡାମ।
ଦେଖନ୍ତୁ, ଯେଉଁମାନେ ଯାଇ ଡେରା ପକେଇଛନ୍ତି ସେମାନେ କ'ଣ ଚାହୁଁଛନ୍ତି ସେଇଟା ତ ମୁଁ ନିଶ୍ଚିତ ଭାବରେ ସ୍ପଷ୍ଟ ଏଠି କହିପାରିବି ନାହିଁ, କାରଣ ସେମାନଙ୍କ ସହିତ ମୋର କ'ଣ ଇଣ୍ଟରାକ୍ସନ ହେଇନାହିଁ ବା। କିନ୍ତୁ ଓଡ଼ିଶା କଂଗ୍ରେସକୁ ଆଜି ଏ ଯୋଉ ସ୍ଥିତିରେ ଆଣିକିରି କିଛି ବ୍ୟକ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ଏ ଦୟନୀୟ ସ୍ଥିତି ମଧ୍ୟ ଏଠି ଲାଗିକିରି ରହୁ, କାରଣ ଦଳ ଯେତେ ବଳବାନ ହବ, ଶକ୍ତିଶାଳୀ ହବ, ସେଇଟା ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକର ସରକାର ପାଇଁ ତାର ମୃତ୍ୟୁ ଘଣ୍ଟି ବଜେଇବ। ତେଣୁ ଯେଉଁମାନେ ଦିଲ୍ଲୀରେ ଯାଇକିରି ଡେରା ପକେଇଛନ୍ତି, ମୁଁ ସେ ବାବଦରେ କିଛି କହିବାକୁ ଇଚ୍ଛା ପ୍ରକାଶ କରିବିନି। କିନ୍ତୁ ମୋର କଂଗ୍ରେସ, ଜଣେ କଂଗ୍ରେସ କର୍ମୀ ଭାବରେ ଆଜି ସବୁଠାରୁ ବଡ଼ ଇଚ୍ଛା ଏବଂ ଆଶା, ଯୋଉ କର୍ମୀମାନେ ସାରା ଓଡ଼ିଶାର ଗାଁ ଗଣ୍ଡା ଭିତରେ କଂଗ୍ରେସର ପତାକାଟାକୁ ଟେକିକିରି ରଖିଛନ୍ତି ଏବଂ ଆଜି କଂଗ୍ରେସ ଯେତେବେଳେ ନିଜର ପରିଚୟ ଖୋଜୁଛି, ଆମର ଅସ୍ତିତ୍ୱ ସୃଷ୍ଟି ହେଲାଣି, ତେଣୁ ସେଇ ଅସ୍ତିତ୍ୱକୁ ଆଜି ପ୍ରତିପାଦିତ କରିବା ପାଇଁ ଯେଉଁ ଦୃଢ଼ ନେତୃତ୍ୱର ଆବଶ୍ୟକତା ରହିଛି, ସେ ଦୃଢ଼ ନେତୃତ୍ୱ ଓଡ଼ିଶାରେ ଯଦି ଆମକୁ ଦିଆଯାଏ, ତାହେଲେ ଉପଯୁକ୍ତ ମାର୍ଗଦର୍ଶନ, ଦୃଢ଼ ନେତୃତ୍ୱ ଏବଂ ନବୀନ ପଟ୍ଟନାୟକକୁ, ସବୁଠାରୁ ବଡ଼ କଥା ହେଲା ନବୀନ ପଟ୍ଟନାୟକକୁ ସାମ୍ନା କରିବା ପାଇଁ ଗୋଟାଏ ପ୍ରବଳ ରାଜନୈତିକ ଇଚ୍ଛା ଶକ୍ତି ଓଡ଼ିଶାର ଜନସାଧାରଣ ଚାହୁଁଛନ୍ତି। ପ୍ରଥମ ପ୍ରଶ୍ନ, ନବୀନ ପଟ୍ଟନାୟକର ଗୋଟେ ସମକକ୍ଷ ନେତା ଦରକାର। ଓଡ଼ିଶା ରାଜନୀତିରେ କଂଗ୍ରେସ ଦଳକୁ ନେତୃତ୍ୱ ଦେବା ପାଇଁ ଗୋଟିଏ ସମକକ୍ଷ ନେତା ଦରକାର, ଯିଏ ନବୀନ ପଟ୍ଟନାୟକକୁ ସାମ୍ନା କରିପାରିବ। ତେଣୁ ସେଇଟା ହେଲା ସବୁଠାରୁ ବଡ଼ କଥା। ଜନସାଧାରଣ ମାନସିକ ସ୍ତରରେ ମଧ୍ୟ ସେମାନେ ଗ୍ରହଣ କରିନେବା ଦରକାର ଯେ କଂଗ୍ରେସର ଯିଏ ନେତୃତ୍ୱ ନେଉଛନ୍ତି ସେ ନବୀନ ପଟ୍ଟନାୟକର ସାମ୍ନା କରିପାରିବେ, ତାର ସମକକ୍ଷ ନେତା। ତେଣୁ ବର୍ତ୍ତମାନ ଦରକାର ସେହିପରି ଜଣେ ପ୍ରବୀଣ ନେତା ଆମର। ଏବଂ ଜାନକୀ ବାବୁ ଯାହା କହିଛନ୍ତି ସେଇଟା ସମସ୍ତେ ଜାଣିଛନ୍ତି, ମୁଁ ତାକୁ ଏଠି ଦୋହରାଇବାକୁ ଚାହେଁ ନା। କିନ୍ତୁ ଓଡ଼ିଶାରେ ଦରକାର ଜଣେ ପ୍ରବୀଣ ରାଜନୀତିଜ୍ଞ ଏବଂ ଜଣେ ଅତ୍ୟନ୍ତ ଅଭିଜ୍ଞ ରାଜନୀତି, ସଂଗ୍ରାମରେ ବିଶ୍ୱାସ କରୁଥିବେ ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକର ଯେତେ ଯେତେ ଦୁର୍ନୀତି ତାର ପର୍ଦ୍ଦାଫାଶ ଏବଂ ଜନସାଧାରଣଙ୍କ ନିକଟରେ 15 ବର୍ଷ ଧରି ସେମାନେ ଯୋଉ ଦୁର୍ନୀତି କରିଚାଲିଛନ୍ତି, ସେ ଦୁର୍ନୀତିକୁ ନେଇ ଆମେ ଜନସାଧାରଣଙ୍କ କଂଗ୍ରେସ ଦଳ ତାର ଶକ୍ତିକୁ ମଜବୁତ କରିପାରିବ।
ନିଶ୍ଚିତ ଭାବରେ ପହଞ୍ଚିବା ନିଶ୍ଚିତ ଭାବରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହେଉଛି ଜଣେ ପ୍ରବୀଣ ନେତା, ଅଭିଜ୍ଞ ନେତା ଆବଶ୍ୟକ, ଯାହା ବିଜୟଲକ୍ଷ୍ମୀ ମ୍ୟାଡାମ କହୁଥିଲେ। ମୁଁ ଆର୍ଯ୍ୟ ଜ୍ଞାନେନ୍ଦ୍ରଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବେ ବର୍ତ୍ତମାନର ସ୍ଥିତି ରହିଛି ରାଜ୍ୟ କଂଗ୍ରେସର ରାଜ୍ୟରେ, ଅନ୍ୟପଟରେ ରାଜ୍ୟ କଂଗ୍ରେସରେ ନେତୃତ୍ୱର ପରିବର୍ତ୍ତନର ଦାବି ବାରମ୍ବାର ହେଉଛି ଏବଂ ଗୋଟିଏ ଦଳ ଯାଇକରି ବର୍ତ୍ତମାନ ଦିଲ୍ଲୀରେ ଡେରା ପକାଇଛନ୍ତି। ଏ ପ୍ରଶ୍ନର ଉତ୍ତର ସିଧାସଳଖ ବିଜୟଲକ୍ଷ୍ମୀ ମ୍ୟାଡାମ ଯଦିଓ ଦେଲେ ନାହିଁ, ତଥାପି କଥା କ'ଣ ସ୍ପଷ୍ଟ କରୁଛି ଯେ ଏଇ ଯେଉଁ ଦଳ ବର୍ତ୍ତମାନ ଦିଲ୍ଲୀରେ ଯାଇକରି ପହଞ୍ଚିଛନ୍ତି, ବର୍ତ୍ତମାନର ସ୍ଥିତିରେ ଏହା କ'ଣ ସ୍ପଷ୍ଟ କରୁଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଇଏ ତ ଗୋଟେ କଂଗ୍ରେସ ଦଳ ଗୋଟେ ହେଉଛି ନ୍ୟାସନାଲ ପାର୍ଟି। ତେଣୁ ଏଠି ନିଶ୍ଚିତ ଭାବରେ ଦିଲ୍ଲୀ ହେଲା ଆର ହେଡ଼କ୍ୱାର୍ଟର, ତେଣୁ ଯିବାର କିଛି କାହାରି ଅସୁବିଧା ନାହିଁ। କଂଗ୍ରେସ ଦଳ ଗୋଟେ ଗଣତାନ୍ତ୍ରିକ ଦଳ, ସମସ୍ତଙ୍କର କଥା କହିବାର ଅଧିକାର ଅଛି। ଏଇଟା ନବୀନ ପଟ୍ଟନାୟକଙ୍କ ଏକଚାଟିଆ ଦଳ ନୁହଁ। ଏଠି ସମସ୍ତେ ସମସ୍ତଙ୍କ କଥା କହିପାରିବେ। ସେ ଛାତ୍ର କଂଗ୍ରେସର କର୍ମୀଟିଏ ବି ତା କଥା କହିପାରିବ, ସେ ଯେତେ ସିନିୟର ବୟୋଜ୍ୟେଷ୍ଠ ଲୋକ ହେଲେ ବି ତାଙ୍କ କଥା ସେ କହିପାରିବେ। ତେଣୁ ଏଠି କଥା କହିବାର ଅଧିକାର ଅଛି କଂଗ୍ରେସ ଦଳରେ। ତେଣୁ ସମସ୍ତଙ୍କର କଥା, ଯେହେତୁ ଦିଲ୍ଲୀରେ ହାଇକମାଣ୍ଡ ଅଛନ୍ତି, ଶ୍ରୀମତୀ ସୋନିଆ ଗାନ୍ଧୀ ଅଛନ୍ତି, ତାଙ୍କୁ ସମସ୍ତ କଥା ଅବଗତ କରାଇବା ପାଇଁ ହୁଏତ ବିଧାୟକମାନେ ଯାଇଥାଇପାରନ୍ତି। କିନ୍ତୁ ଯାହା ଆଗାମୀ ଦିନର ସମ୍ଭାବନା ଯେ ଝାଡ଼ଖଣ୍ଡ ନିର୍ବାଚନ ପରେ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ନେତୃତ୍ୱର ପରିବର୍ତ୍ତନ ହେବ, ଏ କଥା ସତ୍ୟ। ପରିବର୍ତ୍ତନ ଅବସମ୍ଭାବୀ, ଆଉ ତାହା ମଧ୍ୟ ହେବ।
ଆଉ ଆମେ ଆଶା କରୁଛୁ, ଯେଉଁମାନେ ଆମେ ତୃଣମୂଳ କଂଗ୍ରେସରେ ମୁଁ ଯେଉଁ ରହିଛି, ମୁଁ ବି ଆଶା କରୁଛି ଯେ କଂଗ୍ରେସ ଦଳ ଜଣେ ଉପଯୁକ୍ତ ଲୋକ ହାତରେ ନିଶ୍ଚିତ ଭାବରେ ଏଥର ଦାୟିତ୍ୱ ଦେବ। କାହିଁକି ମାସକ ତଳେ ମୁଁ ଶ୍ରୀଯୁକ୍ତ ଅଜୟ ମେକାନ, ଯିଏ ଜେନେରାଲ ସେକ୍ରେଟାରୀ AICC, ତାଙ୍କ ସହିତ ମିଶିଥିଲି। ସେ ମଧ୍ୟ କହୁଥିଲେ ଏଭଳି ଜଣେ ବ୍ୟକ୍ତିକି ଆମେ ଦାୟିତ୍ୱ ଦେବୁ ଆଉ ନିର୍ଦ୍ଦିଷ୍ଟ ଭାବରେ ସେ 5 ବର୍ଷ ପାଇଁ ଦାୟିତ୍ୱରେ ରହିବେ, ନିର୍ବାଚନ ପରିଚାଳନା କରିବେ। ଏ କଥା ମଧ୍ୟ ଆମେ ଦାୟିତ୍ୱ ଦେବା ପୂର୍ବରୁ ସେ ବିଷୟରେ ସେମାନେ ସୋନିଆ ଗାନ୍ଧୀଙ୍କ ସହିତ, ଦଳର ହାଇକମାଣ୍ଡଙ୍କ ସହିତ ଆଲୋଚନା କରିଛନ୍ତି ବୋଲି କହୁଥିଲେ। ତେଣୁ ଆମେ ଆଶା କରୁଛୁ ଯେଉଁମାନେ କଂଗ୍ରେସ ଦଳକୁ ଭଲ ପାଆନ୍ତି ସେମାନେ, କାହିଁକିନା ଭାରତବର୍ଷରେ ଯଦି କଂଗ୍ରେସ ଦଳ ଦୁର୍ବଳ ହେଇଯିବ ତାହେଲେ ଭାରତବର୍ଷର ଗଣତନ୍ତ୍ର ଦୁର୍ବଳ ହେଇଯିବ। କାହିଁକିନା ଯେଉଁମାନେ ଆଜି କହୁଥିଲେ ମୋତେ 60 ଦିନ ଦିଅ, ମୁଁ ଭାରତବର୍ଷଟାକୁ ପରିବର୍ତ୍ତନ କରିଦେବି, ଆଜି 60 ଦିନ ପରେ ଆଜି 1.5 ମାସ 6 ମାସ ଦିଆଗଲାଣି। କ'ଣ ଭାରତରେ ଯାହା କଂଗ୍ରେସ ଦଳ ଯେଉଁ କାର୍ଯ୍ୟକ୍ରମ ନେଇଥିଲା ସେଇ କାର୍ଯ୍ୟକ୍ରମକୁ ଦୋହରେଇ ଜନଧନ ଯୋଜନା ଲୋକଙ୍କୁ ଗୋଟେ ଭୂତେଇବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, କେବଳ ଭାରତବର୍ଷରେ କଂଗ୍ରେସ ଦଳ ଭାରତବର୍ଷର ଜନଗଣଙ୍କର ଦଳ, ତଳେ ପଡ଼ିଥିବା ମଣିଷର କଥା ଯଦି କିଏ ଚିନ୍ତା କରେ ତାହେଲେ କଂଗ୍ରେସ ଦଳ ଚିନ୍ତା କରେ।
ଆମେ ରାଜ୍ୟ କଂଗ୍ରେସ କଥା ବିଶେଷ ଭାବେ ଆଲୋଚନା କରୁଛେ।
ଗୋଟେ କଥା ମୁଁ ଦୁଃଖର ସହିତ ଯେଉଁ ଆର୍ଯ୍ୟବାବୁ କହିଲେ ଅଜୟ ମାକାନଙ୍କ କଥା, ମୁଁ ତାଙ୍କ ସହିତ ଏକମତ ହେଇପାରୁନାହିଁ, କାରଣ ତାଙ୍କ କଥାର କୌଣସି ମୂଲ୍ୟ ନାହିଁ। ଏକ ସମୟରେ କୁହାଯାଇଥିଲା ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ଦଳ ନିର୍ବାଚନକୁ ଯିବ। ନିର୍ବାଚନ ଅବ୍ୟବହିତ ପୂର୍ବରୁ ତାଙ୍କୁ ବିଦା କରିଦିଆଗଲା ଏବଂ ଯାହାକୁ ଅଣାଗଲା ସିଏ ନବୀନ ପଟ୍ଟନାୟକ କେମିତି ଶାସନରେ ଦୃଢ଼ ହେବ, ତାଙ୍କ ଦଳ କେମିତି ଦୃଢ଼ ହେବ ସେଥିପାଇଁ ଉଦ୍ୟମ କଲେ। ଏବଂ ସେଠି ମୋତେ ତ ବସିଛନ୍ତି ଆମର କଂଗ୍ରେସର ମୁଖପାତ୍ର, ସେ ତାଙ୍କ ଦଳର ନିଶ୍ଚିତ ଭାବରେ ସୁରକ୍ଷା ଦେବେ, ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା। ମୁଁ ଥିଲେ ବି ମୁଁ ସେୟା କରିଥାନ୍ତି, ସେଇଟା ବଡ଼ କଥା ନୁହଁ। ମୋର କହିବା କଥା ପ୍ରତ୍ୟକ୍ଷ ଭାବରେ ହେମାନନ୍ଦ ବିଶ୍ୱାଳ, ସୀତାକାନ୍ତ ମହାପାତ୍ର ଏବଂ ବହୁ ନେତା ଅଭିଯୋଗ କଲେ ଯେ କଂଗ୍ରେସର ଟିକେଟ୍ ବିକ୍ରି ହେଲା, ଯେଉଁଠି ନବୀନ ପଟ୍ଟନାୟକଙ୍କ ଦଳ କେମିତି ଜିତିବ ସେଠି ଦୁର୍ବଳ ପ୍ରାର୍ଥୀ ଦିଆଗଲା। ତା ସତ୍ତ୍ୱେ ସେ ଦୁର୍ବଳ ନେତୃତ୍ୱ ବର୍ତ୍ତମାନ ସୁଦ୍ଧା କାହିଁ ରହିଛି? ନିର୍ବାଚନ ତ 6 ମାସ ସରିଲାଣି, ଦଳ ବଦଳାଉନାହାନ୍ତି କାହିଁକି? ଏ ତ ମାନେ କଂଗ୍ରେସ ଦଳ ଗୋଟିଏ ଯେଉଁ କହିଲେ ଗଣତାନ୍ତ୍ରିକ ଦଳ, ଗଣତାନ୍ତ୍ରିକ ବ୍ୟବସ୍ଥା ସେଠି ଅଛି, ସବୁ ପୁରା ମନୋନୀତ। ସେ ନିର୍ବାଚନ ହେଉଛି ସେଠି, କେଉଁ କ୍ଷେତ୍ରରେ ନିର୍ବାଚନ ହେଉଛି? କେଉଁ ସଭାପତି କେତେ ବର୍ଷ ହେଲା ନିର୍ବାଚିତ ହେଇନାହାନ୍ତି? ନୀଳମଣି ରାଉତରାୟ ବୋଧେ ଶେଷ ନିର୍ବାଚିତ ସଭାପତି, ତାପରେ ତ ଚାଲିଛି ମନୋନୀତ। ମାନେ କ'ଣ ନା we authorise Congress high command. ଆଚ୍ଛା, ଗଣତାନ୍ତ୍ରିକ ବ୍ୟବସ୍ଥା କୋଉଠି ରହିଲା? ଯଦି ଗଣତାନ୍ତ୍ରିକ ବ୍ୟବସ୍ଥା ନ ରହିବ ସେ ଦଳ ଲୋକଙ୍କ ସାଙ୍ଗେ ସମ୍ପର୍କ ରଖିବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସୁଲୋଚନା ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆଜି ଯାହା ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କ ସାକ୍ଷାତକାରରେ କହିଛନ୍ତି ଗଣମାଧ୍ୟମକୁ କି ଦଳର ନେତୃତ୍ୱ କିଏ ନେବ ତାହା ହାଇକମାଣ୍ଡଙ୍କର ଭୂମିକା, ହାଇକମାଣ୍ଡଙ୍କର ଦାୟିତ୍ୱ ଦଳକୁ ସୁଧାରିବା, ଦଳର ନେତୃତ୍ୱ ଦୃଢ଼ ନେତୃତ୍ୱ ଦେବା ଦଳକୁ ଏବଂ ଦଳର ସ୍ଥିତିକୁ କୋଉଭଳି ଭାବେ ଅଛି ତାହା ହାଇକମାଣ୍ଡ ଉତ୍ତରଦାୟିତ୍ୱ ନେବା ଉଚିତ ଏବଂ ଦଳର ସ୍ଥିତି ସୁଧାରିବା ପାଇଁ ମଧ୍ୟ ତାଙ୍କର ଭୂମିକା ରହିଛି। ବର୍ତ୍ତମାନର ସ୍ଥିତିରେ ହାଇକମାଣ୍ଡଙ୍କ ପାଖରେ ଯେଉଁ ଦାବି ହେଉଛି ରାଜ୍ୟ କଂଗ୍ରେସ ତରଫରୁ ଏବଂ ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ହାଇକମାଣ୍ଡଙ୍କ ଭୂମିକା କ'ଣ ହେବା ଉଚିତ, ରାଜ୍ୟ କଂଗ୍ରେସର ଯେଉଁ ନେତୃବର୍ଗ ତା ଉପରେ କ'ଣ ଦାବି ରଖୁଛନ୍ତି?
ଦେଖନ୍ତୁ, ମୁଁ ଏଠି ଗୋଟେ କଥା ସ୍ପଷ୍ଟ କହି ରଖିବାକୁ ଚାହୁଁଛି, ଯୋଉଟା ବସନ୍ତ ବାବୁ କହିଲେ ଏଟା ଗଣତାନ୍ତ୍ରିକ ଦଳ ନୁହେଁ, ଏଟା ପୁରା ଟୋଟାଲି ଭୁଲ କଥା। ଇଏ ଗୋଟିଏ ଦଳ ଯୋଉଥିରେ କି ଆପଣ ଭଏସ ରେଜ୍ କରିପାରିବେ, ଗୋଟେ ସାଧାରଣ କର୍ମୀଟେ ବି
କେତେ ବର୍ଷ ହେଲାଣି ସଭାପତି ନିର୍ବାଚିତ ହେଇନାହାନ୍ତି? କେତେ ବର୍ଷ ହେଲାଣି?
ଶୁଣନ୍ତୁ,
ଆପଣ ତ ସମ୍ପ୍ରତି ଆସିଲେ କଂଗ୍ରେସକୁ, କଂଗ୍ରେସର ବୁନିୟାଦି ବିଚାର କରନ୍ତୁ।
ଶୁଣନ୍ତୁ, ଗୋଟେ ଗଣତାନ୍ତ୍ରିକ ଦଳ ଖାଲି ସଭାପତି ମନୋନୟନ ନୁହେଁ। ଆପଣ ନିଶ୍ଚିତ ଭାବରେ ଯୋଉ କଥାଟା କହୁଛନ୍ତି ସେଟା ସମସ୍ତେ ଜାଣିଛନ୍ତି, ସେଟା ହାଇକମାଣ୍ଡ ଡିସାଇଡ୍ କରୁଛନ୍ତି ସଭାପତି। କିନ୍ତୁ ଏ ଗୋଟେ ଦଳ ଯୋଉଥିରେ କି ଜଣେ ଯାହାର ଯାହା କମ୍ପ୍ଲେନ, ଯାହାର ଯାହା ଗୋଟେ କହିବାର ଅଛି, କାହା ପ୍ରତି କହିବାର ଅଛି, ସିଏ ନିର୍ଦ୍ୱନ୍ଦ୍ୱରେ କହିପାରୁଛି। ଅଲଗା କୌଣସି ଦଳ ନାହିଁ। ଆପଣ ଦେଖନ୍ତୁ, ବିଜେଡିରେ କିଏ ଯାଇକି ପଦେ କହିପାରିବ ନବୀନଙ୍କ ଏଗେନଷ୍ଟରେ? ଏଠି କିନ୍ତୁ ଯିଏ ବି ନେତୃତ୍ୱ ନେଇଥାଉ ତା ଏଗେନଷ୍ଟରେ କଥା କହିବାର ଅଧିକାର ଅଛି, ଆଉ ଯାଇକି ମଧ୍ୟ କହିପାରୁଛନ୍ତି ହାଇକମାଣ୍ଡକୁ। ଏ ଦଳରେ ସେତିକି ସ୍ୱାଧୀନତା କମ ସେ କମ ଅଛି। ଆଉ ଗୋଟେ କଥା ହଉଛି, ଏଇ ଯୋଉ ପରିବର୍ତ୍ତନ ହେଇନି, ପରିବର୍ତ୍ତନ ନିଶ୍ଚୟ ହବ। ଯୋଉଟା ଆର୍ଯ୍ୟବାବୁ କହିଲେ ପରିବର୍ତ୍ତନ ନିଶ୍ଚିତ, ଆଉ ସେଇଟା ମଧ୍ୟ ସେ AICC ରୁ ମଧ୍ୟ ସେ ସଂକେତ ମିଳିସାରିଛି। କିନ୍ତୁ ଜିନିଷ ହଉଛି ସେମାନେ ତାପରେ ଷ୍ଟେଟ ଗୁଡାକରେ ଇଲେକ୍ସନ ଥିଲା, ଇଏ ତ ଗୋଟିଏ ରାଜ୍ୟ ନୁହେଁ ନା। ତେଣୁ ଯେହେତୁ ପୁରା ଦେଶରେ କଂଗ୍ରେସ ଗୋଟେ ବିପର୍ଯ୍ୟୟ ହେଇଛି, କଂଗ୍ରେସ ଗୋଟେ ଖରାପ ସ୍ଥିତିରେ ଅଛି, ତେଣୁ ସବୁ ଜିନିଷକୁ ଦେଖିକି ଆଉ ଯାହାକୁ ଦାୟିତ୍ୱ ଦିଆଯିବ, ଯାହାକୁ ଦାୟିତ୍ୱ ଦିଆଯିବ ଇଏ ବର୍ଷେ 2 ବର୍ଷ ନୁହେଁ, ଆଗରୁ ଆଉ 4 ବର୍ଷ ପାଇଁ ସେ କେମିତି ଭାବରେ ସଂଗଠିତ କରି ଦଳକୁ ନିର୍ବାଚନକୁ ଆସିପାରିବ, ସେଇଭଳି ନିଶ୍ଚିତ ଭାବରେ ଦେବେ।
ଏ ବିଷୟରେ ଚିନ୍ତା କରୁଛନ୍ତି, ନିର୍ବାଚନକୁ ସୁଲୋଚନା ମ୍ୟାଡାମ, ସମୟର ଅଭାବ ଅଛି ସୁଲୋଚନା ମ୍ୟାଡାମ, ଆମ ପାଖରେ ସମୟର ଅଭାବ ଅଛି, ମୁଁ ଆସିବା ପାଇଁ ଚାହିଁବି ଶେଷ ଭାଗରେ ପୁଣି ଥରେ ବସନ୍ତ ବାବୁଙ୍କ ପାଖକୁ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ରାଜ୍ୟକୁ ଫେରିବା ପରେ ବର୍ତ୍ତମାନର ଯେଉଁ ଆଶା ସଞ୍ଚାର ହେଇଛି ଦଳ ଭିତରେ ଏବଂ ରାଜ୍ୟରେ ମଧ୍ୟ ଯେଉଁ ଦୀର୍ଘ ସମୟ ଧରି, ଦୀର୍ଘ ବର୍ଷ ଧରି ନିରଙ୍କୁଶ ଭାବେ ଯେଉଁ କ୍ଷମତା ଉପଭୋଗ କରୁଛି ବିଜେଡି, ତା ବିରୁଦ୍ଧରେ ଗୋଟିଏ ବର୍ତ୍ତମାନ ବିରୋଧୀ ଭାବେ, ଅନ୍ତତଃ ସଂଗଠିତ ବିରୋଧୀ ଭାବେ ବର୍ତ୍ତମାନ ଯେଉଁ କଂଗ୍ରେସକୁ ଛିଡ଼ା କରିବାର ଯେଉଁ ଅନ୍ତତଃ ଯେଉଁ ଆଶା ସଞ୍ଚାର ହେଇଛି, ଏହା ନିଶ୍ଚୟ ଗୋଟିଏ ଭଲ ସଂକେତ।
ନା, ବର୍ତ୍ତମାନ ଯେଉଁ ସ୍ଥିତି କଂଗ୍ରେସ ଦଳର ଅଛି, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ରାଜନୈତିକ ନେତା ଓଡ଼ିଶାର ଯିଏକି ସମସ୍ତଙ୍କୁ, ସମସ୍ତ ଗୋଷ୍ଠୀକି ଏକାଠି କରି କଂଗ୍ରେସକୁ ଗୋଟିଏ ନିର୍ଦ୍ଦିଷ୍ଟ ମାର୍ଗରେ ଚଳାଇବା ଭଳିଆ ଶକ୍ତି ତାଙ୍କ ପାଖରେ ରହିଛି। ସେ କେଉଁ ପୋଜିସନ୍ ରହିବେ, ତାଙ୍କୁ ହାଇକମାଣ୍ଡ ତାଙ୍କୁ ସ୍ୱୀକାର କରିବେ କି ନାହିଁ, ତାଙ୍କ ନେତୃତ୍ୱକୁ ଗ୍ରହଣ କରିବେ କି ନାହିଁ, ତାଙ୍କୁ ଦାୟିତ୍ୱ ଦେବେ କି ନାହିଁ, ସେ ତ ତାଙ୍କର ଆଭ୍ୟନ୍ତରୀଣ କଥା। କିନ୍ତୁ ଆମେମାନେ ଯେଉଁମାନେ ସାଧାରଣ ଜୀବନରେ ଅଛୁ, ମୋର ବ୍ୟକ୍ତିଗତ ଯାହା ଅନୁଶୀଳନ, ବର୍ତ୍ତମାନ ସ୍ଥିତିରେ ଜାନକୀବାବୁଙ୍କ ପରାମର୍ଶ, ଜାନକୀବାବୁଙ୍କ ଦିଗ୍ଦର୍ଶନ ହିଁ ଏକମାତ୍ର କଂଗ୍ରେସକୁ ବଞ୍ଚାଇବା ପାଇଁ ମାଧ୍ୟମ ହେଇପାରିବ।
ନିଶ୍ଚିତ ଭାବରେ।
ଦାୟିତ୍ୱ ନେବେ, ଯିଏ ଦାୟିତ୍ୱ ନେବେ ତାଙ୍କୁ ସହଯୋଗ କରିବେ, ସେ ତ ତାଙ୍କ ଭିନ୍ନ କଥା।
ନିଶ୍ଚିତ ଭାବରେ।
କିନ୍ତୁ ତାଙ୍କ ମାର୍ଗଦର୍ଶନ ବର୍ତ୍ତମାନ ନିତ୍ୟାନ୍ତ ଦରକାର ଏବଂ ତାଙ୍କ ମାର୍ଗଦର୍ଶନ ଫଳରେ କଂଗ୍ରେସ ବର୍ତ୍ତମାନ ଏକଜୁଟ ହେଇକରି, ଅତୀତରେ କଂଗ୍ରେସର ଡିଭିଜନ ହେଇଛି, ଝଗଡ଼ା ବି ହେଇଛି, ଗ୍ରୁପ ମଧ୍ୟ ହେଇଛି, କିନ୍ତୁ ସେ ତାକୁ ପୁଣି ଏକାଠି କରିକି ପୁଣି ଗୋଟେ ନିର୍ଦ୍ଦିଷ୍ଟ ମାର୍ଗରେ ଚଳାଇ ପାରିଛନ୍ତି। ବର୍ତ୍ତମାନ ଯେଉଁ ସ୍ଥିତି, ଜାନକୀ ବଲ୍ଲଭ ପଟ୍ଟନାୟକ ନେତୃତ୍ୱ ଅପରିହାର୍ଯ୍ୟ।
ନିଶ୍ଚିତ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ସୁଲୋଚନା ମ୍ୟାଡାମ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବୁ। ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆପଣ ମଧ୍ୟ ଆଲୋଚନାରେ ଅଂଶଗ୍ରହଣ କଲେ ଏବଂ ବିଜୟଲକ୍ଷ୍ମୀ ସାହୁ ଆମ କଟକ ଷ୍ଟୁଡିଓରେ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ତେବେ ଆଲୋଚନାର ନିଷ୍କର୍ଷ ଏତିକି ହେଇପାରେ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ରାଜ୍ୟକୁ ଫେରିବା ଏବଂ ରାଜ୍ୟ କଂଗ୍ରେସରେ ଆଶାର ଯେଉଁ ସଞ୍ଚାର ହେବା, ନେତୃତ୍ୱର ଯେଉଁ ସଙ୍କଟ ଦେଖାଦେଇଛି ତାର ସମାଧାନ ପାଇଁ ଯେଉଁ ଆଶାର ସଞ୍ଚାର ହେବା, ଏହା ନିଶ୍ଚୟ ଗୋଟିଏ ଭଲ ସଂକେତ ରାଜ୍ୟ ରାଜନୀତି ପାଇଁ ଏବଂ ରାଜ୍ୟର ବିକାଶ ପାଇଁ। ଆଜିର ନ୍ୟୁଜ୍ ଆୱାରକୁ ଏଇଠି ରଖିବାର ସମୟ ହୋଇଯାଇଛି। ବିଦାୟ ଦିଅନ୍ତୁ, ନମସ୍କାର।